ନମସ୍କାର, ମୁଁ ସୁଭାଶିଷ ଆପଣଙ୍କ ସାମ୍ନାରେ। ଟିକେ ଲେଟ୍ ହେଇଗଲା, କ୍ଷମା କରିବେ। ତ ଆଜି ବହୁତ ଗୁଡ଼ିଏ ବିଷୟ ଅଛି। ସବୁଠୁ ବଡ଼ ବିଷୟ ରହିବ ପ୍ରଥମେ ମମିତା ମେହେରଙ୍କ ବିଷୟ ବି ଅଛି, ଦରଦାମ ବୃଦ୍ଧିର କଥା ଆଉ ବିରୋଧୀଙ୍କ ଆନ୍ଦୋଳନର କଥା, ସମସ୍ତଙ୍କର କଥା ରହିଛି। କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ମୁଁ ଆଜି ଯେଉଁ ଲାଇଭ୍ କରିବାକୁ ଯାଉଛି, ଏଇଟା କୌଣସି କାହାର ବ୍ୟକ୍ତିଗତର କଥା ନୁହେଁ। ସେଇ ପୋଲିସର କଥା, ସେଇ ସୁପ୍ରିମକୋର୍ଟଙ୍କର କଥା, ସେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟଙ୍କର କଥା, ଯେଉଁଟାକି ଲୋକମାନେ ବୋଧ ହୁଏ ଭୁଲି ଯାଇଥାନ୍ତି ବା ପୋଲିସ ବିଭାଗ ଭୁଲି ଯାଇଛନ୍ତି ବା ଗୃହ ବିଭାଗ ଭୁଲି ଯାଇଛି ବା ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ ସେ ଅର୍ଡ଼ର କାର୍ଯ୍ୟକାରୀ ହେଲା କି ନାହିଁ, କ'ଣ ହେଲା, ସେ ବିଷୟକୁ ମଧ୍ୟ ଆମେ ଟିକେ ମନେ ପକାଇଦେବା। ତ ସବୁର ଆରମ୍ଭରୁ ସମସ୍ତଙ୍କୁ କହିବି, ଆଜି ଆପଣମାନେ ଦୟା କରିକିରି, ମୁଁ କେବେ ବି କୁହେନି ଯେ ମୋ ଭିଡ଼ିଓ ସେୟାର କରନ୍ତୁ ବୋଲି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେୟାର କରିବେ। କାହିଁକି ନା ସେଇ ପୋଲିସ ଭାଇମାନଙ୍କର ପାଇଁ, ଯେଉଁମାନେ ଖାକି ପିନ୍ଧିକିରି ଆମକୁ ସୁରକ୍ଷା ଦେଇଥାନ୍ତି, ନାଚି ନାଚିକିରି ଟ୍ରାଫିକ୍ ପୋଲିସର କାର୍ଯ୍ୟ ନିର୍ବାହ କରିଥାନ୍ତି। ସେଇ ପୋଲିସ ମହାନିର୍ଦ୍ଦେଶକ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଯିଏ ବି ଅଛନ୍ତି ଆମ ପୋଲିସ ବିଭାଗରେ, ସବୁ ବଡ଼ ବଡ଼ ମାନେ ଅଧିକାରୀମାନଙ୍କ ପାଇଁ ଆଜିର ଏ ଲାଇଭ୍ଟି ସ୍ପେଶାଲି। ତାପରେ ଆମେ ଯିବା ମମିତା ମେହେରଙ୍କ ଘଟଣାକୁ ଯିବା, ଆଉ ମୁଖ୍ୟମନ୍ତ୍ରୀଙ୍କର ଦଳ ପାଖକୁ ବି ଯିବା, ବିଜୁ ଜନତା ଦଳ ପାଖକୁ ଯିବା, କଂଗ୍ରେସ ଦଳ ପାଖକୁ ଯିବା, ଭାରତୀୟ ଜନତା ପାର୍ଟି ପାଖକୁ ଯିବା, ସମସ୍ତଙ୍କ ପାଖକୁ ଯିବା। ବହୁତ ଗୁଡ଼ିଏ ବିଷୟ ଅଛି, କିନ୍ତୁ ପ୍ରଥମେ ସେଇ ପୋଲିସ ଭାଇମାନଙ୍କର ପାଇଁ ଯେଉଁମାନେ ବର୍ଦ୍ଦି ପିନ୍ଧିଛନ୍ତି, ଆଉ ସେଇ ପୋଲିସର ଅଫିସରମାନଙ୍କ ପାଇଁ, ଆଉ ପୋଲିସ ବିଭାଗର ମୁଖିଆମାନଙ୍କ ପାଇଁ। ତ ଆପଣମାନେ ଦୟା କରିକିରି ନିଶ୍ଚିତ ଭାବରେ ମୁଁ ଆଡ଼୍ କରିବା ପାଇଁ ହେଉଛି ଭାଇ ଚିରଞ୍ଜୀବ ଭାଇ, ଆଡ଼୍ ହେଇପାରୁନାହିଁ। ତ ଆଜି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ମାନ୍ୟବର ହାଇକୋର୍ଟଙ୍କର କଥା ବି ଆପଣଙ୍କ ସାମ୍ନାରେ ରଖିବି। ତ ସର୍ବପ୍ରଥମେ ଜଣେ ମାଆଙ୍କର କଥା କହିବି ଆଜି। ସାନ ଜନ୍ତିଆ ବୋଲି ଗୋଟେ ଗାଁ ଅଛି ଚଉଦକୁଲାଟ ପାଖରେ। ସେ ମା ଜଣକ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ସେ ମାଆଙ୍କ ପାଇଁ ଆଜିର ଲାଇଭ୍ରେ ମୁଁ ଭାଷା କହିବି ନାହିଁ, କିନ୍ତୁ ସେ ମୋ ଲାଇଭ୍ଟାକୁ ବରାବର ଦେଖନ୍ତି। ଆସିବା ଏବେ ମୂଳ ଟପିକ୍କି ପଳେଇ ଆସିବା। ଦେହ ଟିକେ ଭଲ ନଥିଲା, ଥଣ୍ଡା ବି ଜୋରରେ ହେଇଛି, ଆପଣ ଜାଣିପାରୁଥିବେ। ପାରାଦ୍ୱୀପରେ ଗଲା କାଲି ଥିଲି, ଯାହା ବି ହଉ। ତ ଆମେ ଆଜି ଆସିବା ଯେ ପୋଲିସ ବିଭାଗ ଆଜି ଗୋଟେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୋଲିସ ବିଭାଗର ମହାନିର୍ଦ୍ଦେଶକ, ଏସ୍ପି, ଡିଏସ୍ପି, ଭୁବନେଶ୍ୱର କଟକର କମିଶନରେଟ୍ ପୋଲିସର ମୁଖ୍ୟ, ସମସ୍ତଙ୍କୁ ଆଜି ଅନୁରୋଧ, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଥିବ, ଦୟା କରିକି ଏ ବିଷୟରେ ବି ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ। ଆପଣଙ୍କର ପ୍ରତିକ୍ରିୟା କୌଣସି ନା କୌଣସି ଜୀବନ ବା ଗୋଟେ ମଣିଷ ପାଇଁ ବା ଆପଣଙ୍କ ବିଭାଗର ଜଣେ କର୍ମଚାରୀ ପାଇଁ ଏହା ଏକ ବହୁତ ମୂଲ୍ୟବାନ ହେବ। କାହିଁକି ନା ସେ ହୋମଗାର୍ଡ଼ଙ୍କ ପାଇଁ ଆସିବା। ରାଜ୍ୟରେ ବିଭିନ୍ନ ଦଳ ବିଭିନ୍ନ ସମୟରେ ଯେଉଁଟାକି ବନ୍ଦ କରୁଛନ୍ତି, ମୁଁ ବି ଏ ବନ୍ଦକୁ ବି ସମର୍ଥନ କରୁନାହିଁ। କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟେ ଘଟଣା ଆସେ, ଯେଉଁ ଘଟଣା ଅତି ସମ୍ବେଦନଶୀଳ ହୁଏ, ସେ ଘଟଣାକୁ ନେଇକରି ଯେଉଁ ବନ୍ଦ ହୁଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ସମର୍ଥନ କରନ୍ତି। ଆପଣମାନେ ଦେଖିଥିବେ ଆଜି ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ମାନେ ବିଜେପିର ଲୋକ ବି କଂଗ୍ରେସର ବନ୍ଦକୁ ବି ସମର୍ଥନ କରୁଛନ୍ତି। ତାର ଅର୍ଥ ନୁହେଁ ଯେ ବିଜେପି କଂଗ୍ରେସ ଏକ ହେଇଗଲେ, ନାଇଁ। ସେ ବିଷୟକୁ ଆମେ ମାନେ ଯୁଧିଷ୍ଠିର ରାଉତ ଭାଇ କହିଲେ ମୁଁ ବି ସୁଭାଶିଷ ଷଡ଼ଙ୍ଗୀ ହେବି। ଭାଇ, ମୋ ଭଳିଆ ହୁଅନ୍ତୁନି, ବହୁତ ହଇରାଣ ହେବେ, ଛାଡ଼ି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କ ଭଲ ପାଇବା ପାଇଁ। ତ ଆମେ ଆସିବା ସେଇ ପୋଲିସ ବିଭାଗ ପାଖକୁ, ଗୃହ ସ୍ୱରାଷ୍ଟ୍ର ବିଭାଗ ପାଖକୁ, ଗୃହମନ୍ତ୍ରୀଙ୍କ ପାଖକୁ, ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଆଉ ଆମର ଯେଉଁ ହୋମଗାର୍ଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ଦିନରାତି 24 ଘଣ୍ଟା ଆମକୁ ସୁରକ୍ଷା ଦେଉଛନ୍ତି। ତ ମାନ୍ୟବର ହାଇକୋର୍ଟଙ୍କର 2020 ମସିହା ଜାନୁଆରୀ ମାସରେ ଗୋଟେ ନିର୍ଦ୍ଦେଶନାମା ହେଇଥିଲା ଯେ ସୁପ୍ରିମକୋର୍ଟଙ୍କର ଯେଉଁ 533 ଟଙ୍କା ଥିଲା, ମୁଁ ଆପଣ ଦେଖିଥିବେ ପୁରୁଣା ଲାଇଭ୍ରେ କହିଥିଲି, ପ୍ରକାଶ କୁମାର ଜେନା ଯିଏ ଅଛନ୍ତି, ତ ତାଙ୍କରି ପିଟିସନ୍ ଆଧାରରେ ସେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟ ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 533 ଯେଉଁ ଏରିୟର ଫେରିୟର ଯାହା ବି ରହୁଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। କିନ୍ତୁ 2020 ମସିହା ଜାନୁଆରୀ ମାସ ପାଖରୁ ଯେଉଁ ହୋମଗାର୍ଡ଼ ଭାଇମାନେ ରହିଲେ, ତାଙ୍କୁ 500 ଟଙ୍କା ଲେଖା ଦିଆଯାଉ। ସେ ହାଇକୋର୍ଟର ଅର୍ଡ଼ରଟା ମୁଁ ସେଇଥିପାଇଁ ଟିକେ ଲେଟ୍ ହେଲା। ସେ ଅର୍ଡ଼ରଟା ଅଛି ମୋ ପାଖରେ ଏବେ, ମୁଁ ଆପଣଙ୍କୁ ପୋଷ୍ଟ ବି କରିଦେବି। ଟୋଟାଲ୍ ଡିଟେଲ୍ସ ଅଛି, ମୁଁ ସବୁ ପୋଷ୍ଟ କରିବି। ତ ଆଜି ଯେଉଁ ବନ୍ଦ ପାଳନ ହେଉଛି, ଏଇ ପୋଲିସ ବିଭାଗର ଅଧିକାରୀମାନେ ଆପଣ ଟିକେ କହିପାରିବେ କି ଯେ ଆପଣ ଯେଉଁ ଆଧାରରେ କହୁଛନ୍ତି 35 ପ୍ଲାଟୁନ୍ ପୋଲିସ ମାନେ ଜଗିବେ, ପୋଲିସ ଭାଇମାନେ ଜଗିବେ, କନଷ୍ଟେବଲ ମାନେ ଜଗିବେ, ସେଥିରେ ହୋମଗାର୍ଡ଼ ଭାଇମାନେ ରହିବେ ନା ରହିବେନି? ହୋମଗାର୍ଡ଼ ଭାଇମାନେ ଆପଣଙ୍କର ସୁରକ୍ଷା ବିଭାଗର କର୍ମଚାରୀ ଭାବରେ ରହିବେ ନା ରହିବେନି? ସେମାନେ ମାଟିଆ ଡ୍ରେସ୍ ପିନ୍ଧିବେ ନା ପିନ୍ଧିବେନି? ସେମାନଙ୍କ ହାତରେ ଲାଠି ରହିବ ନା ରହିବନି? ସେମାନେ ଆପଣଙ୍କ ଭଳି ଡ୍ୟୁଟି କରିବେ ନା କରିବେନି? କରିବେ, ନିଶ୍ଚିତ କରିବେ। କିନ୍ତୁ ଆପଣ ଯେଉଁ ଆଧାରରେ କହିଲେ ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମାନିକିରି ଆମେ ଏଠି ଯେ ଯେଉଁଟା କୁହାଗଲା ଯେ ଆପଣ ଯେଉଁ ଡେଷ୍ଟ୍ରକ୍ସନର କଥା କହିଲେ, ଯେଉଁ ବନ୍ଦ ପାଳନ ଜବରଦସ୍ତି ଆପଣ କରିପାରିବେନି, ନାଇଁ ଆଜ୍ଞା, ଏଇଟା ବି ଠିକ୍ ନୁହେଁ। ଆପଣମାନେ ବି ଦେଖିଥିବେ ବିଗତ ଦିନରେ ବିଜେପି ହଉ, ବିଜେଡ଼ି ହଉ, ବିଜେଡ଼ି ସରକାରର ବିଷୟରେ ଆସିବା, ପରବର୍ତ୍ତୀକୁ ଆସିବା। ବିଜେଡ଼ି ବି ଗୋଟେ ଦିନ ଦରଦାମ ବୃଦ୍ଧିକି ନେଇକରି ସାମ୍ନାକୁ ଆସିଥିଲେ। ସେଠି ବି ଆପଣ ଦେଖିଲେ ଭଦ୍ରକ ଅଞ୍ଚଳରେ ଯେଉଁ ଆପଣଙ୍କର ମାନେ ଆମ୍ବୁଲାନ୍ସ ବି ଅଟକିଥିଲା, ସେ ରାସ୍ତାରେ ଲୋକମାନେ ଚାଲିକି ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ଏଠି ଲୋକମାନଙ୍କୁ ଅସୁବିଧାରେ ନ ପକେଇକିରି ଆନ୍ଦୋଳନ ହଉ, ଏଇଟା ଭଲ କଥା। କିନ୍ତୁ ହଠାତ୍ ପ୍ରତିକ୍ରିୟାଶୀଳ ହେଇ ଆପଣ ଯେଉଁ ଆଜି ଗୋଟେ ନିର୍ଦ୍ଦେଶନାମାକୁ ପାଳନ କରିବାକୁ ଯାଉଛନ୍ତି, 2020 ମସିହା ଜାନୁଆରୀ ମାସରୁ ଯେଉଁ ନିର୍ଦ୍ଦେଶନାମା ହାଇକୋର୍ଟ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଓଡ଼ିଶା, ଆପଣ ସେ ନିର୍ଦ୍ଦେଶନାମାଟାକୁ କାହିଁକି ମାନୁନାହାନ୍ତି? କାହିଁକି ମାନୁନାହାନ୍ତି ସେ ନିର୍ଦ୍ଦେଶନାମାଟାକୁ? ଆପଣଙ୍କର ପୋଲିସର ବିଭାଗର ଯେଉଁ ହବିଲ ସରି ଯେଉଁ ହୋମଗାର୍ଡ଼ ଭାଇମାନେ ଅଛନ୍ତି, ଯେଉଁ ମଉସାମାନେ ଅଛନ୍ତି, ଯେଉଁମାନଙ୍କ ବୟସ ହେଇଗଲାଣି, ସେମାନେ ଯିଏ ବି ଅଛନ୍ତି, ସେମାନଙ୍କ ପାଇଁ କାହିଁକି ଆପଣ ସେ 500 ଟଙ୍କାଟା ଯେଉଁଟା ମାନ୍ୟବର ହାଇକୋର୍ଟ ବି କହିଥିଲେ, କାହିଁକି ଆପଣ ଲାଗୁ କରୁନାହାନ୍ତି? ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ସେଇ 300 ଟଙ୍କାରେ ମଜୁରୀ ଦେଇକିରି ବେତି ଗୋଲାମୀ କରିକି ଖଟଉଛନ୍ତି? ଏ ବିଷୟରେ ତ ଆପଣ କୌଣସି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଲେ ନାହିଁ, କାହିଁକି? କାଲି ରାତିରେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ କାହିଁକି, ସେ କାହିଁକିଟା ବି ବଡ଼ ଗୋଟେ ମାନେ ଯାତ୍ରା ଡାଇଲଗ୍ ହେଇପାରେ, କିନ୍ତୁ ଏ କାହିଁକିର ମୂଲ୍ୟ ଅଛି। ତେଣୁ ହାଇକୋର୍ଟର, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅର୍ଡ଼ରକୁ ଆପଣ ଆଜି ପାଳୁଛନ୍ତି, ଯେଉଁ ହାଇକୋର୍ଟର ଅର୍ଡ଼ରକୁ ଆପଣ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିକିରି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯାଇ ଯେଉଁ ସଂଗଠନର ନାଁ ନ ନେଇ ମଧ୍ୟ ଆପଣ ଏଠି ହାଇକୋର୍ଟ ପାଇଁ ଏତେ ସୁନ୍ଦର ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ନାମାକୁ ସୁନା ପିଲା ଭଳିଆ ପାଳୁଛନ୍ତି, ତ ସମାନ ହାଇକୋର୍ଟ ଯେତେବେଳେ ଆପଣଙ୍କ ବିଭାଗର ଯେଉଁ ତଳିଆ କର୍ମଚାରୀ ହୋମଗାର୍ଡ଼ ଭାଇମାନେ ରହିଲେ, ସେମାନଙ୍କ ପାଇଁ ଯେଉଁ ଆପଣଙ୍କର 500 ଟଙ୍କା ଯେଉଁଟା ହାଇକୋର୍ଟ ଅର୍ଡ଼ର କରିଛନ୍ତି, ସେଇଟାକୁ ଆପଣ କାହିଁକି ପାଳୁନାହାନ୍ତି? ଆପଣଙ୍କ ବିଭାଗର ଲୋକ ପରା ହୋମଗାର୍ଡ଼ ଭାଇମାନେ, ଆପଣଙ୍କ ବିଭାଗର ଲୋକ, ମାନ୍ୟବର ମହାନିର୍ଦ୍ଦେଶକ ପୋଲିସର ଡିଜି, ଆଉ ଆପଣଙ୍କର ଆଇଜି, ଆପଣଙ୍କର ଏସ୍ପି, ଯେତେ ଲୋକ ଅଛନ୍ତି, ଆପଣମାନେ କୁଆଡ଼େ ଗଲେ? କାହିଁକି ସେ ହାଇକୋର୍ଟର ନିର୍ଦ୍ଦେଶନାମାଟା ଆପଣଙ୍କର ମନେ ପଡ଼ୁନି? ଏ କଥାଟାକୁ ଆପଣଙ୍କୁ କ'ଣ ମନେ ପକାଇ ଦେବାକୁ ପଡ଼ିବ? ନିଶ୍ଚିତ ଭାବରେ ମନେ ପକାଇ ଦେବାକୁ ପଡ଼ିବ। ଆଉ ସେଇଟାକୁ ମୁଁ ଆଜି ଭାବିଲି, ଦେହ ଖରାପ ହଉ ବରଂ, କିନ୍ତୁ ଆପଣଙ୍କ ସାମ୍ନାରେ କହିବି। କାହିଁକି କାହିଁକି ଛାଡ଼ି ଦିଅନ୍ତୁ। ତ ସେଇ କାହିଁକିର ଉତ୍ତରଟା ଯଦି ଗଣମାଧ୍ୟମର ଭାଇମାନେ ଆପଣମାନେ ପଚାରନ୍ତେ ଟିକେ, ଓଡ଼ିଶା ପୋଲିସର ଡିଜି ହୁଅନ୍ତୁ, ଯେଉଁ ଅଧିକାରୀମାନେ ଆଜି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏଠି ଯେଉଁ ବନ୍ଦ ଡାକରା ହେଇଛି, ସେ ବନ୍ଦ ଡାକରାକୁ ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ, କାହାକୁ ବାଧ୍ୟ ନ କରାଯାଉ। ତେଣୁ ଆପଣ ଯେଉଁ ହୋମଗାର୍ଡ଼ ଭାଇମାନଙ୍କୁ ଡ୍ୟୁଟିରେ କରିବେ, ତାଙ୍କୁ ବି ଆପଣ ବାଧ୍ୟ କରନ୍ତୁନି। 500 ଟଙ୍କାଟା ଆପଣ ତାଙ୍କୁ ଦିଅନ୍ତୁ। ଆପଣମାନେ ଦରମା 18,000, 20,000, 22,000, 25,000, 30,000 ପର୍ଯ୍ୟନ୍ତ ଆପଣ ଦରମା ପାଉଛନ୍ତି, କିନ୍ତୁ ହୋମଗାର୍ଡ଼ ଭାଇମାନେ ପାଉଛନ୍ତି କେତେ? ସେ ବିଷୟରେ ଥରେ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ରହୁଛନ୍ତି ଭୁବନେଶ୍ୱର, କଟକରେ, ଟିକେ ଥରୁଟେ ପଚାରନ୍ତୁ, ସେ ଅଧିକାରୀମାନଙ୍କୁ ପଚାରନ୍ତୁ ଟିକେ। ତାଙ୍କର ଧୋବ ଫରଫରିଆ ମୁହଁରୁ ଆମେ ତାଙ୍କୁ ଶୁଣିବା। କାହିଁକି ଶୁଣିବା ନା, ନିଶ୍ଚିତ ଭାବରେ ଏଠି ପୋଲିସ ବିଭାଗ କେଉଁଠି ନା କେଉଁଠି ସ୍ୱାର୍ଥରେ ରହୁଛି ରାଜ୍ୟ ସରକାରଙ୍କର। ବାକି ରହିଲା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା, ଆପଣ କାହିଁକି ମାନୁନାହାନ୍ତି? କାହିଁକି ମାନିବେନି? ମୁଁ ପୋଷ୍ଟ ବି କରିଦେବି, ଆପଣ ଭାବୁଥିବେ କି ନାହିଁ ବୋଲି। ନା, ମୁଁ ସବୁବେଳେ ତଥ୍ୟ ରଖିକିରି କଥାବାର୍ତ୍ତା କରେ। ସେ ତଥ୍ୟ ମୋ ପାଖରେ ଏବେ ପହଞ୍ଚିଛି। ମୁଁ ସ୍କ୍ରିନସଟ୍ ଦେଇକି ଲାଇଭ୍ ସରିଲା ମାନେ ଆପଣଙ୍କ ସାମ୍ନାରେ ମୁଁ ପୋଷ୍ଟ କରିବି। ଆଉ ଏଇଟାକୁ ମୁଁ ସେଇ କଂଗ୍ରେସ ଦଳର ମୁଖପାତ୍ର ବା ଯିଏ ଅଛନ୍ତି, ଯେଉଁ ସତ୍ୟ ଭାଇଙ୍କୁ ମୁଁ ଭାରି ଭଲ ପାଏ, ମୁଁ ଆଜି ବି ଗୋଟେ ପୋଷ୍ଟ ଲେଖିଥିଲି, ସତ୍ୟ ଭାଇ, ଆପଣ କଂଗ୍ରେସର ଦାୟିତ୍ୱ ନିଅନ୍ତୁ। ଗୋଟେ ଅନ୍ତରାତ୍ମା କହେ, ଗୋଟେ ଭଲ ଲୋକଟେ ବିରୋଧୀ ଆସୁ। ଆମେ ବିରୋଧୀ ହିସାବରେ ଆଜି କଥାବାର୍ତ୍ତା ହେଉଛୁ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶନାମାକୁ ମୁଖ୍ୟମନ୍ତ୍ରୀ, ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ସେ ବିଭାଗର ସଚିବ, ସେ ବିଭାଗର ଡିଜି, ଆଇଜି ଏବଂ ଯିଏ ବି ଅଛନ୍ତି, ଆପଣ ସେଇ କନଷ୍ଟେବଳମାନଙ୍କୁ ସେଇ କାଲି ବନ୍ଦ ଡାକରାରେ ତାଙ୍କୁ ଲଗେଇକି ତାଙ୍କୁ ବନ୍ଦ କରିବେ। ଏପଟରେ ଯୁଧିଷ୍ଠିର ରାଉତ ଭାଇ କହିଲେ, ଭାଇ କମେଣ୍ଟ ଦେଖନ୍ତୁ ପ୍ଲିଜ୍। ଦେଖୁଛି, ଦେଖୁଛି ଭାଇ, ଦେଖୁଛି। କମେଣ୍ଟ ତ ଦେଖିଲେ ଟପିକ୍ ଉପରେ ଆସି ହେବନି ନା, ତେଣୁ ଟପିକ୍ ଭିତରେ ବି କମେଣ୍ଟ ଚାଲୁ, ଠିକ୍ ଅଛି। ତ ଯେଉଁ ହାଇକୋର୍ଟ ନିର୍ଦ୍ଦେଶନାମା ମାନିକିରି ଆପଣ ଆଜି ପ୍ରେସମିଟ୍ କରିକିରି କହିପାରୁଛନ୍ତି ଲୋକଙ୍କ ପାଇଁ, ତ ଆପଣଙ୍କ ବିଭାଗର ଯେଉଁ ଲୋକମାନେ କାମ କରୁଛନ୍ତି, ହଁ, ହାଇକୋର୍ଟ 28 ଫେବୃଆରୀ 2020ରେ ଅର୍ଡ଼ର କହିଲେ, ଡେଟ୍ ଅଫ୍ କମ୍ୟୁନିକେସନ୍ ଗୋଟେ ମାସ ଭିତରେ ହୋମଗାର୍ଡ଼ମାନଙ୍କୁ ଦିନକୁ 500 ଟଙ୍କା ଦେବା ପାଇଁ କହିଥିଲେ। ନିଶ୍ଚିତ ଭାବରେ ଏ ଡେଟ୍ଟା ଆପଣ ମନେ ରଖନ୍ତୁ। ଏଇଟା ମୁଁ ଗୋଟେ ମନରୁ କହୁନି। ମୁଁ ଆଉ ଟିକେ ପୂର୍ବରୁ ଆମର ଯିଏ ଓକିଲ ବହି ଅଛନ୍ତି, ଓକିଲ ବନ୍ଧୁ ସାର୍ ମନୋଜ ସାର୍, ତାଙ୍କୁ ମୁଁ ସେ ଅର୍ଡ଼ରଟା ପଠେଇଲି। ମୁଁ କହିଲି, ସାର୍, ମୋର ଟିକେ ଇଂଲିଶ ନଲେଜ କମ୍, ଆପଣ ଟିକେ ଦେଖନ୍ତୁ। ସାର୍ ଦେଖିଲା ପରେ କହିଲେ ଏବଂ ଯାହା ହଉ, ଧନ୍ୟବାଦ ସାର୍, ଆପଣ ଏଇଭଳିଆ ତା ଭିତରେ ବି ଯେଉଁ ଯେଉଁ ଷ୍ଟେଟ୍ ମାନେ ଦେଇଛନ୍ତି, ଟିକେ ସେଇଟା ବି ଟିକେ ମନୋଜ ବାବୁ ଟିକେ କହିବେ ପ୍ଲିଜ୍। ତ ହାଇକୋର୍ଟଙ୍କ ଅର୍ଡ଼ର ଯେଉଁ କର୍ମଚାରୀମାନେ ମାନିକିରି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଦଳକୁ ବା ଗୋଟେ ସଂଗଠନକୁ ଜଗିବା ପାଇଁ ରାଜରାସ୍ତାରେ ବସିବେ, ସେଇମାନେ ହିଁ ହାଇକୋର୍ଟର ନିର୍ଦ୍ଦେଶର ଅବହେଳାର ଶିକାର ହେଉଛନ୍ତି। କରାଉଛନ୍ତି କିଏ ନା ମାନ୍ୟବର ପୋଲିସର ମହାନିର୍ଦ୍ଦେଶକ ଡିଜି, ସେ ବିଭାଗର ମନ୍ତ୍ରୀ ହୋମ ମିନିଷ୍ଟର, ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ସେ ବିଭାଗର ସଚିବ। ଆପଣମାନେ ଟିକେ ଆନ୍ସର ଦେଉନାହାନ୍ତି। ସେ ଅର୍ଡ଼ରଟା ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ ନା? 2020 28ରେ, ଫେବୃଆରୀ 28ରେ ଆପଣ ଦେଇଥିଲେ। ଇଏ ପ୍ରସଙ୍ଗ ଉଠେଇବେ, କିନ୍ତୁ ଆପଣ ଏ ପ୍ରସଙ୍ଗ ଉଠେଇବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ବିଷୟ ଟିକେ ସମସ୍ତେ ଭଲ ଭାବରେ ସେୟାର କରନ୍ତୁ, ଆମ ସରକାର ପାଖରେ ଟିକେ ପହଞ୍ଚୁ ଆଉ ଲୋକମାନେ ବି ଜାଣନ୍ତୁ ଯେ ହାଇକୋର୍ଟଙ୍କ ଅର୍ଡ଼ରକୁ ଆପଣ କେତେ ଦୂର ସମ୍ମାନ ଦେଉଛନ୍ତି। ଯେଉଁ ସମ୍ମାନ, ଯେଉଁ ଅର୍ଡ଼ରକୁ ମାନିକିରି ଲୋକଙ୍କୁ ସୁରକ୍ଷା ଯିଏ ଦେବ, ସେ ଲୋକ ହିଁ ହାଇକୋର୍ଟ ଅର୍ଡ଼ରଙ୍କର ଅବହେଳାର ଶିକାର ହେଇଛି। ଆଉ କରିଛନ୍ତି ସେଇ ବଡ଼ ବଡ଼ିଆ ବାବୁମାନେ, ସେଇ ବଡ଼ ବଡ଼ିଆ ମନ୍ତ୍ରୀମାନେ। ଆଜି ସେଇମାନେ ଆସିକି ଯାତ୍ରା କରୁଛନ୍ତି। ସରକାର ତ ଚୁପ୍ ଅଛନ୍ତି, ସରକାରୀ ଦଳୀୟ ଲୋକ କିଛି କହିପାରିବେ ନାହିଁ। ସେ ସଂଗଠନ ଆଜି ବି ଆପଣଙ୍କ ସାମ୍ନାରେ କଥା ଦେଉଛି। ମନୋଜ ବାବୁ ଅଛନ୍ତି, ଦେଖୁଛନ୍ତି ଲାଇଭ୍, ସେ ବି ଜଣେ ପେଶାରେ ଓକିଲ। ଏ ଅର୍ଡ଼ର ଭିତରେ ଯଦି ଆପଣ ଯେଉଁ ଅର୍ଡ଼ରର କଥା କହୁଛନ୍ତି, ଯଦି ହାଇକୋର୍ଟର ଅର୍ଡ଼ର ଆପଣଙ୍କୁ ଗୋଟିଏ ମାସ ସମୟ ଦିଆଗଲା ଆଜିର ତାରିଖରୁ, ଯଦି ଆପଣ ଏ ଗୋଟିଏ ମାସ ଭିତରେ ହୋମଗାର୍ଡ଼ ଭାଇମାନଙ୍କର କଥା ନ ମାନିବେ, କାଳ ଭୈରବ ସଂଗଠନ ସେଇ ହାଇକୋର୍ଟ ନିର୍ଦ୍ଦେଶ ନେଇକିରି ଯେଉଁ ଅର୍ଡ଼ର ହାଇକୋର୍ଟ ପାସ୍ କରିଥିଲେ, ସେଇ ହଜାର ହଜାର ହୋମଗାର୍ଡ଼ ଭାଇମାନଙ୍କ ପାଇଁ ସେଇ ହାଇକୋର୍ଟରେ ଆମେ ପିଟିସନ୍ ଦାଖଲ କରିବୁ। ଏଇଟା ସବୁବେଳେ ଲୋକଙ୍କ ପାଇଁ ଅଛି। ଆମେ ସବୁବେଳେ ଅବହେଳାର ଏଇ ପ୍ରସଙ୍ଗ ଉଠେଇଲେ ଚାକିରି ଗୋଲ ଆସୁଛି। ମୁଁ ସେ ବିଷୟକୁ ଆସୁଛି, ମମତା ବେହେରା ମ୍ୟାଡ଼ାମ, ମୁଁ ଆସୁଛି ସେ ବିଷୟକୁ। କାଳଭୈରବ ସଂଗଠନ ଓଡ଼ିଶା ହୋମଗାର୍ଡ଼ର ଯେଉଁମାନେ, ଯେଉଁ ହଜାର ହଜାର ଭାଇମାନେ କାମ କରୁଛନ୍ତି, ମଉସାମାନେ କାମ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ପରିବାର ପାଇଁ, ସେମାନଙ୍କର ବିଭାଗ ପାଇଁ ତାଙ୍କର ଯେଉଁ ଆବଶ୍ୟକତା ରହିଛି, ସେଇ ହାଇକୋର୍ଟଙ୍କ ପାଖରେ ଆମେ ସେଇ ହାଇକୋର୍ଟଙ୍କ ଅର୍ଡ଼ର ନେଇକି ତାଙ୍କୁ ପଚାରିବୁ ଯେ ଆଜ୍ଞା, ଆପଣ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରଟା ଆଜି ପର୍ଯ୍ୟନ୍ତ କାମ ହେଉଛି କି ନାହିଁ? ମୁଁ ଆଜି ଆପଣଙ୍କ ସାମ୍ନାରେ କଥା ହେଉଛି। ମାତ୍ର ଗୋଟିଏ ମାସ ସମୟ ଦିଆଗଲା। ଆଉ ସେଦିନ ହାଇକୋର୍ଟ କ'ଣ ଅର୍ଡ଼ର ଦେବେ, କେତେ ତରତର ହିସାବରେ ଦେବେ, ଆମେ ସେଇଟା ଜାଣିବା ଦରକାର। କାହିଁକି ନା ଆଜି ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଗୋଟିଏ ମାସ, ଗୋଟିଏ ମାନେ ଯେଉଁ ଦିନର ଆଲୋଚନା ହେଲା ବା ଯେଉଁ ବନ୍ଦ ପାଳନ କରିବା ପାଇଁ ଗୋଟାଏ ବେଳେ ଦେଲେ ଏବଂ 4ଟା ବେଳେ ଶୁଣାଣି କରିଦେଲେ, ଆମେ ବି ସେଇ ଆଲୋଚନା ଦେବୁ ଆଉ ସେଇ ଜିନିଷ ଦେବୁ, ସେଇ ପିଟିସନ୍ ଦେବୁ। ମାନ୍ୟବର ହାଇକୋର୍ଟ, ଆପଣଙ୍କୁ ସମ୍ମାନ ଦିଆଯିବ, କିଛି ଅସୁବିଧା ନାହିଁ, ଆପଣଙ୍କୁ ସମୟ ବି ଦିଆଯିବ, ଆପଣ କରନ୍ତୁ। କିନ୍ତୁ ଯେଉଁ ଅର୍ଡ଼ରଟି ଆପଣ ଦେଇଛନ୍ତି, ଦୟା କରିକି ତା ଉପରେ ଟିକେ ଆଲୋଚନା କରନ୍ତୁ। ଆଉ ଏ ବଡ଼ ବଡ଼ିଆ ଯେଉଁ ଧୋବ ଫରଫରିଆ ଷ୍ଟାର ଫାର, ଯେଉଁ ଅଶୋକ ସ୍ତମ୍ଭ ଖଣ୍ଡା ଫଣ୍ଡା ଲଗେଇ, ଯେଉଁ ଚିହ୍ନ ଫିହ୍ନ ଲଗେଇ ଯେଉଁ ବାବୁମାନେ ଆସୁଛନ୍ତି, ସବୁ ପୋଲିସର ବାବୁମାନେ, ଟିକେ ଆପଣ ବି ଏ ବିଷୟରେ ଆଲୋଚନାରେ ଭାଗ ନିଅନ୍ତୁ। ଆଉ ଏ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ଅନୁରୋଧ, ଆପଣ ବି ଟିକେ ପଚାରନ୍ତୁ, କାହିଁକି ସେମାନେ ଏ ବିଷୟ ଉପରେ ଆଲୋଚନା କରୁନାହାନ୍ତି। ଆଉ ଆଜି ସର୍ବପ୍ରଥମେ ଆସନ୍ତାକାଲିର ଯେଉଁ ବନ୍ଦ ପାଳନରେ ଯେଉଁ ପୋଲିସ ଭାଇମାନେ ଯୋଗ ଦେବେ, ଯେଉଁମାନେ ସରକାରଙ୍କର ପେ ସ୍କେଲରେ ଅଛନ୍ତି, ସେମାନେ ତ ନିଶ୍ଚିତ କାର୍ଯ୍ୟ କରିବେ। କିନ୍ତୁ ଯେଉଁ ଭାଇମାନେ ପେ ସ୍କେଲରେ ନାହାନ୍ତି, ଯେଉଁଟାକି ପୂର୍ବତନ ଡିଜିପି କହିଥିଲେ ଯେ ଆଜ୍ ଏ ଭଲ୍ୟୁଣ୍ଟର ହେଲେ ବି ସେମାନେ ଗୋଟେ କନେଷ୍ଟବଳ, ଗୋଟେ ହାବିଲଦାରଙ୍କ ଠାରୁ ଯଥେଷ୍ଟ ଅଧିକା କାମ କରିଥାନ୍ତି, ସେମାନେ ହେଉଛନ୍ତି ହୋମଗାର୍ଡ଼ ଭାଇମାନେ। ତାଙ୍କୁ ପ୍ରଥମେ ସେଇ ହୋମଗାର୍ଡ଼ ଭାଇମାନଙ୍କ ପାଇଁ ହାଇକୋର୍ଟର ନିର୍ଦ୍ଦେଶ ପାଇଁ ଆଗ କାଲି ସକାଳେ ପ୍ରଥମ ପୋଷ୍ଟ ମୋର ଯିବ। ମାନନ୍ତୁ ହାଇକୋର୍ଟର ନିର୍ଦ୍ଦେଶନାମା, ହୋମଗାର୍ଡ଼ ଭାଇମାନଙ୍କୁ ନ୍ୟାୟ ମିଳୁ। ଏ ପୋଷ୍ଟ ସମସ୍ତେ କରନ୍ତୁ, ମୁଁ ବି କରିବି। ଆଉ ସର୍ବପ୍ରଥମେ ଆମେ ସମସ୍ତେ ଆମ ନିଜ ନିଜ ଆଇଡ଼ିରେ ହୋମଗାର୍ଡ଼ ଭାଇମାନଙ୍କ ପାଇଁ ସମ୍ମାନ ଜଣାଇକିରି ସାଲ୍ୟୁଟ୍ ଟୁ ଓଡ଼ିଶା ହୋମଗାର୍ଡ଼ ଗୋଟେ ପୋଷ୍ଟ କରିବା। ମୁଁ କରିବି, ମୁଁ ନିଜେ କରିବି। ତେଣୁ ଏ ବିଷୟକୁ ଗଲା, ତାପରକୁ ଟିକେ ପଳେଇ ଆସିବ ଅଲଗା ବିଷୟକୁ। ଏ ବିଷୟଟା ଆପଣ ମନେ ଏଇଟା ଜାଣିବେ, ଏଇଟା ମୁଁ ଭୁଲ ଭାଲ କହୁନି କିଛି, ୟାର ତଥ୍ୟ ଅଛି। ଏ ତଥ୍ୟ ମୁଁ ଆପଣଙ୍କୁ ଲାଇଭ୍ ସରିଲା ପରେ ମୁଁ ସ୍କ୍ରିନସଟ୍ ମାରିକି ଆପଣଙ୍କୁ ପୋଷ୍ଟ କରିବି। ମୋର ତ ଇଂଲିଶ ନଲେଜ କମ୍, ଯେଉଁ ଭାଇମାନେ ଇଂଲିଶ ଦେଖୁଛନ୍ତି, ଜାଣିଛନ୍ତି, ପଢ଼ୁଛନ୍ତି, ଟିକେ ଆପଣ ଦେଖିବେ, କିଛି ଅସୁବିଧା ନାହିଁ। ଦେନ୍ ନେକ୍ସଟ ଟପିକ୍ ଆସିବା। କ'ଣ ଟପିକ୍ ଆସିବ? ହାଇକୋର୍ଟର ନିର୍ଦ୍ଦେଶ। ମାନ୍ୟବର ହାଇକୋର୍ଟଙ୍କର ବଢ଼ିଆ ନିର୍ଦ୍ଦେଶ ରହିଲା, ଯେଉଁଟା ବି ସମ୍ମାନ ଜଣାଇବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଯାହା ବି ହେଲେ ସେଠି ନ୍ୟାୟର ମନ୍ଦିର। ତ ଯେଉଁ ନ୍ୟାୟର ମନ୍ଦିରରେ ଗୋଟିଏ ଦିନରେ 3 ଘଣ୍ଟା 4 ଘଣ୍ଟା ଭିତରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରି ଆସିପାରୁଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବେ, କିଏ କାହାକୁ କୌଣସି ବାଧ୍ୟତାମୂଳକ କାହାକୁ କେଉଁଠି ବନ୍ଦ କରିପାରିବେ ନାହିଁ। ତ ସେଇ ହାଇକୋର୍ଟଙ୍କ ପାଖରେ ଗୋଟେ ଅନୁରୋଧ ରହିବ ଯେ ମାନ୍ୟବର ହାଇକୋର୍ଟ, ଆପଣଙ୍କ ପାଖରେ ଆଦିତ୍ୟ ଦାସ ଘଟଣାଟା ଆଜିକି କେତେ ଦିନ ହେଲା ପଡ଼ିକି ରହିଲାଣି, କାହିଁକି ତାର ଶୁଣାଣି ହେଇପାରୁନି, କାହିଁକି ତାର ଶେଷ ହେଇପାରୁନି, ସେ ଘଟଣାର ଅନ୍ତ କେଉଁଠି? ଏ ବିଷୟ ମାନ୍ୟବର ହାଇକୋର୍ଟର ଯଦି ଶୁଣୁଥିବେ କୌଣସି ଜଜ୍ ଅଛନ୍ତି ବା ଯଦି କୌଣସି ବଡ଼ ବଡ଼ ମାନ୍ୟବର ଯିଏ ବି ଅଛନ୍ତି, ଯଦି ଶୁଣୁଥିବେ କିଏ, ତେବେ ଆପଣ ଟିକେ ଏ ବିଷୟରେ ଉତ୍ତର ରଖିବେ। ଏଇଟା ବି ଓଡ଼ିଶାର ଜନତାଙ୍କ ପାଇଁ ଯେଉଁ 21 ପରିବାର 20 ପରିବାର ଯାଇକି ଗଭର୍ଣ୍ଣରଙ୍କୁ ଭେଟିଲେ, ତ ମାନ୍ୟବର ହାଇକୋର୍ଟ ବି ସେ ବିଷୟରେ ବି ଟିକେ ଆଲୋଚନା କରନ୍ତୁ, ସେ ବିଷୟରେ ବି ନିର୍ଦ୍ଦେଶନାମା ଦିଅନ୍ତୁ। ହଁ, ପଞ୍ଜାବ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ହରିୟାଣା, ହିମାଚଳ ପ୍ରଦେଶ, ଗୋଆ, ଲାକ୍ଷାଦ୍ୱୀପ, ନୂଆଦିଲ୍ଲୀ ଭଳି ଷ୍ଟେଟ୍ ମାନେ ମାସକୁ 18,000ରୁ 30,000 ଟଙ୍କା ଦେଉଛନ୍ତି ହୋମଗାର୍ଡ଼ ପାଇଁକି। କିନ୍ତୁ ଆମ ଓଡ଼ିଶା ସରକାର କେତେ ଦେଉଛନ୍ତି, ସେ ଓଡ଼ିଶା ପୋଲିସର ଅଧିକାରୀମାନେ ଆଜି ଆପଣ ସ୍ପଷ୍ଟ କରନ୍ତୁ। ଯେଉଁଠି ଅନ୍ୟ ରାଜ୍ୟର, ଏଠି କୌଣସି ବିଜେପିର କଥା ନାହିଁ, କୌଣସି କଂଗ୍ରେସର କଥା ନାହିଁ, କୌଣସି ଦଳୀୟର କଥା ନାହିଁ, ଏଇଟା ସର୍ବସାଧାରଣର କଥା, ହୋମଗାର୍ଡ଼ ଭାଇମାନଙ୍କର ସ୍ୱାର୍ଥ ପାଇଁର କଥା। ତ ସେ ରିପୋର୍ଟରେ ଅଛି, ଆପଣମାନେ ଦେଖିବେ। ମନୋଜ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ବିଷୟକୁ ଆପଣ ଦେଉଛନ୍ତି ଧୀରେ ଧୀରେ। ମୁଁ ଆପଣଙ୍କୁ ଟିକେ, ମୋତେ ଆଉ ଟିକେ ବି ଦିଅନ୍ତୁ, ଆଉ ଯେଉଁ ଯେଉଁ ଅଛି ବି ଯାହା ଅଛି ଟିକେ ଟିକେ ଦିଅନ୍ତୁ। ତେଣୁ ଯେଉଁ ହାଇକୋର୍ଟଙ୍କର ଅର୍ଡ଼ରଟା ଆସୁଛି, ମାନେ ହାଇକୋର୍ଟ, ହଁ, ସେଭେନ୍ଥ ପେ ଦରମା ଦେବା ପାଇଁ କୁହାଯାଇଛି। ନିଶ୍ଚିତ ଭାବରେ ସେଭେନ୍ଥ ପେର ଦରମା ଦେବା ପାଇଁ ବି କୁହାଯାଇଛି ସେ ଅର୍ଡ଼ରରେ। ଆପଣମାନେ ଦେଖିବେ ଏସବୁ ଗଣମାଧ୍ୟମକୁ, ଓଟିଭି, ଇଟିଭି, ଜି ଟିଭି, କଳିଙ୍ଗ ଟିଭି, କନକ ଟିଭି, ଓଡ଼ିଶା ରିପୋର୍ଟର, ଅର୍ଗସ, ଯେତେ ଚ୍ୟାନେଲ ଅଛନ୍ତି, ଭାସ୍କର, ସମ୍ବାଦ, ସମୟ, ଯେତେ ଚ୍ୟାନେଲ ଅଛନ୍ତି, ଆପଣ ଯେତେ ୱେବ୍ ପୋର୍ଟାଲ ହଉ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ, ସମସ୍ତଙ୍କୁ ଅନୁରୋଧ, ଏ ହାଇକୋର୍ଟର ନିର୍ଦ୍ଦେଶନାମାକୁ ଟିକେ ଆପଣଙ୍କୁ ପଠାଯିବ, ଆପଣ ଟିକେ ଯାଇ ସେ ଡିଜି ସାର୍ଙ୍କୁ ଟିକେ ପଚାରିବେ, ସାର୍ ଆପଣ ତ ନିର୍ଦ୍ଦେଶନାମା ମାନିକିରି ଏସବୁ ଆନ୍ଦୋଳନକୁ କରାଉଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର, କିନ୍ତୁ ସେ ଶାନ୍ତିପୂର୍ଣ୍ଣକୁ ଯିଏ ଜଗିବ ସେ ହୋମଗାର୍ଡ଼ ପାଇଁ ତାକୁ ଯେଉଁ ଅର୍ଡ଼ର ଆସିଥିଲା ସେଇମାନଙ୍କ ପାଇଁ, ତାକୁ କହିଥିଲି ସରି, ସମ୍ମାନ ଦେବା ଦରକାର, ସେଇମାନଙ୍କ ପାଇଁ ଯେଉଁ ଆସିଥିଲା ମିନିମମ୍ 500 ପର ଡେ, ନିଶ୍ଚିତ ମୁଁ ପଠାଉଛି ଆପଣଙ୍କୁ ପଠାଉଛି, ସେଇମାନଙ୍କ ପାଇଁ ଯେଉଁ ଅର୍ଡ଼ର ଆସିଥିଲା ସେ ଗଣମାଧ୍ୟମ ଭାଇମାନେ ଟିକେ ଆପଣ ପଚାରିବେ, କିନ୍ତୁ ଆପଣ ପଚାରିଲେ ନାହିଁ। ଠିକ୍ ଅଛି, ଦେନ୍ ଟିକେ ତାପରକୁ ଆସିବା। ରାଜ୍ୟରେ ବନ୍ଦ ହେଲା, କ'ଣ ହେଲା ନା ରାଜ୍ୟ ବନ୍ଦ ହେଲା, ଆନ୍ଦୋଳନ ହେଲା। ମମିତା ମେହେର ଘଟଣା ପାଇଁ ବିଜେପି କଂଗ୍ରେସ ଉଭୟ ଦଳ ବାରମ୍ବାର ବନ୍ଦ କରୁଛନ୍ତି ଏବଂ ଆସନ୍ତାକାଲି ବନ୍ଦ ବି ଅଛି। ଏ ବନ୍ଦକୁ, କଂଗ୍ରେସର ବନ୍ଦକୁ ମୁଁ ନିଜସ୍ୱ ଭାବରେ, ବ୍ୟକ୍ତିଗତ ଭାବରେ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଯଦି କାଲି ମୋ ଦେହ ଭଲ ରହିଲା, ଆମ ଘର ପାଖରେ ଯେଉଁ କଂଗ୍ରେସର ଯେଉଁଠି ବି ବନ୍ଦ ଡାକରା ହେବ, ମୁଁ ତାଙ୍କ ପାଖରେ ଯାଇ ଛିଡ଼ା ହେଇକି ତାଙ୍କୁ ସମର୍ଥନ ବି କରିବି। ସ୍ପଷ୍ଟ, ଏଇଟା ଖୋଲା କଥା। ଦ୍ୱିତୀୟ କଥା ଯେ ଯେଉଁ ବନ୍ଦ ଡାକରା ହେଲା, ଆପଣମାନେ ଦେଖିଥିବେ ଗୋଟେ ନାଟକ ହେଲା। ଗୋଟେ ନାଟକ ହେଲା କ'ଣ ନା ଦରଦାମ ବୃଦ୍ଧି ହେଇଗଲା। କ'ଣ ଦରଦାମ ବୃଦ୍ଧି ହେଲା? ଅଜୟ କୁମାର ଜେନା ଭାଇ କହିଲେ, ଭାଇ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଅଲଗା ଅଲଗା ଆଇନ, ବଡ଼ ଲୋକମାନଙ୍କ ପାଇଁ ଅଲଗା ଆଇନ କ'ଣ ପାଇଁ କୁହନ୍ତି? ସେ ବିଷୟରେ ମୁଁ ଗୋଟେ ଲେଖିଥିଲି ଯେ କାନୁନ ସମାନ ନୁହଁ। ସେ ବିଷୟ ଅଛି ମୋର ଗୋଟେ ପେପରରେ ବାହାରିଥିଲା ଲେଖାଟା, ସେ ପୋଷ୍ଟ ବି ମୁଁ କରିବି ଧୀରେ ଧୀରେ। ସେଇଟା ପୁରୁଣା 5 ବର୍ଷ, 4 ବର୍ଷ, 6 ବର୍ଷ ତଳର ଲେଖା ଥିଲା, ମୁଁ ଆପଣଙ୍କୁ ପୋଷ୍ଟ କରିବି। ଗୋଟେ ପେପରରେ ମୁଁ ଗୋଟେ ଲେଖିଥିଲି ଆର୍ଟିକିଲଟେ, ସେଇଟା ବାହାରିଥିଲା, ମୁଁ ଆପଣଙ୍କୁ ଦେଖେଇବି ଯେ କାନୁନ ସମାନ ନୁହେଁ। ତେଣୁ ଆସିବା ଯେଉଁ ବିଷୟ ଆସିଲା ଯେ ଯେତେବେଳେ ବନ୍ଦ ଡାକରା ଦେଇଥିଲେ ଶାସକ ଦଳ, ଉଭୟ ଶାସକ ଦଳ, କେନ୍ଦ୍ରରେ ଥିବା ଶାସକ ଦଳ, ରାଜ୍ୟରେ ଥିବା ଶାସକ ଦଳ, କ'ଣ ଆଣିଥିଲେ ଆନ୍ଦୋଳନ? ନା ଆନ୍ଦୋଳନ ଏଇଆ ଆସିଥିଲା ଯେ ଦରଦାମ ବୃଦ୍ଧିର ପ୍ରସଙ୍ଗ ନେଇକିରି, ତେଲ ଦର ପ୍ରସଙ୍ଗ ନେଇକିରି, ଗ୍ୟାସ୍ ଦରର ପ୍ରସଙ୍ଗ ନେଇକିରି, ପରିବା ରେଟ୍ ସବୁ ବିଷୟରେ ଆସିଥିଲା। ଆମେ ତାକୁ ଗୋଟିଏ ଜିନିଷକୁ କହିପାରିବାନି ନା। ତ ତେଣୁ ଏଠି ସ୍ପଷ୍ଟ କଥା ମୁଁ ସେତେବେଳେ ବି କହିଥିଲି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ବସନ୍ତୁ, ନିଜ ଭିତରେ ଆଲୋଚନା କରନ୍ତୁ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆପଣଙ୍କର କେତେ ଟିକସ, ରାଜ୍ୟର କେତେ ଟିକସ ଆଉ କେନ୍ଦ୍ରର କେତେ ଟିକସ। ଯେଉଁ ଜିନିଷ କି ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଲା। କ'ଣ ସ୍ପଷ୍ଟ ହେଲା ନା ଯେତେବେଳେ କେନ୍ଦ୍ର 5 ଟଙ୍କା ଆଉ 10 ଟଙ୍କା କମେଇଲେ, କେନ୍ଦ୍ର ଓଡ଼ିଶା ସରକାର 3 3 ଟଙ୍କା କମେଇଲେ। ତାମାନେ ଏଠୁ ଲୋକ ସ୍ପଷ୍ଟ ହେଲେ, ଲୋକଙ୍କ ପାଖକୁ ଗୋଟେ ମେସେଜ ଗଲା ଯେ ନାଇଁ, ଓଡ଼ିଶା ସରକାର ବି ଟିକସ ନେଉଛନ୍ତି ଏବଂ ତାଙ୍କର ଟିକସ କମେଇବାର କ୍ଷମତା ଅଛି। କେବଳ ଯେ ଖାଲି କେନ୍ଦ୍ରକୁ ଦୋଷ ଦେଇଦେଲେ ହେବନି, କେନ୍ଦ୍ର ବି ନେଉଛି ପଇସା, ଓଡ଼ିଶା ସରକାର ବି ନେଉଛନ୍ତି ପଇସା। ଏଇଟା ତ ସମସ୍ତେ ଜାଣିବା ଦରକାର। ତେଣୁ ଓଡ଼ିଶାର ଅଧିକାଂଶ କୋଟି କୋଟି ଲୋକ, 2 କୋଟି କି 2 କୋଟିରୁ ଉର୍ଦ୍ଧ୍ୱ ଲୋକ ହେବେ, ଏମାନେ ଜାଣିନଥିବେ ଯେ ପେଟ୍ରୋଲ ରେଟ୍ରେ କେବଳ ଲୋକଙ୍କର ଭାବନା ଥିଲା ଯେ କେବଳ କେନ୍ଦ୍ର ସରକାର ହିଁ ଏ ପଇସାଟାକୁ ନେଉଛନ୍ତି ଆଉ ଓଡ଼ିଶା ସରକାର ଭାରି ଭଲ ଲୋକ, ସେ କିଛି ନେଉନାହାନ୍ତି। କିନ୍ତୁ ଓଡ଼ିଶା ସରକାର ଯେଉଁଠି କମଉଛନ୍ତି, ଓଡ଼ିଶା ସରକାର ବି ସ୍ପଷ୍ଟ କରିବାର ଥିଲା। ସେ ଯେମିତି ସେମାନେ ଦରଦାମ ବୃଦ୍ଧିକି ନେଇକିରି ପ୍ରେସମିଟ୍ କରିକିରି ଶାସକ ଦଳ ହିସାବରେ ବିଜୁ ଜନତା ଦଳ କହିଲେ, ସେମିତି ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ସାମ୍ନାରେ କହିବାର ଥିଲା, କିନ୍ତୁ କହିଲେ ନାହିଁ। କାହିଁକି? ଛାଡ଼ି ଦିଅନ୍ତୁ, ସରି, କ୍ଷମା କରିବେ। ତ ସମାନ ବିଷୟରେ ଯେତେବେଳେ ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ଥିଲା ଯେ ଦରଦାମ ବୃଦ୍ଧିକି ନେଇକିରି, ନିଶ୍ଚିତ ଭାବରେ ଭଲ, ଏଇଟାକୁ ମୁଁ ସମ୍ମାନ ବି ଅସମ୍ମାନ କରୁନି, ସମ୍ମାନ କରୁଛି। କିନ୍ତୁ ଯେଉଁ ଆନ୍ଦୋଳନରେ ଆପଣଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଦରଦାମ ବୃଦ୍ଧିକି ନେଇକିରି, କେବଳ ପେଟ୍ରୋଲ ଆଉ ଡିଜେଲ ଯେଉଁ 5 ଟଙ୍କା ଆଉ 10 ଟଙ୍କା କମିଗଲା ବା ରାଜ୍ୟ ସରକାର ଯେଉଁ 3 ଟଙ୍କା ଆଉ 3 ଟଙ୍କା କମେଇଦେଲେ, ସେତିକିରେ କ'ଣ ଦରଦାମ ବୃଦ୍ଧି କମିଗଲା? ଗ୍ୟାସ୍ ରେଟ୍ଟା ଯାଉଛି, ଗ୍ୟାସ୍ରୁ କିଏ କେତେ ପଇସା ନେଉଛନ୍ତି, ରାଜ୍ୟ ସରକାର କେତେ ନେଉଛନ୍ତି ଆଉ କେନ୍ଦ୍ର ସରକାର କେତେ ନେଉଛନ୍ତି? ପରିବା ରେଟ୍ ଯେଉଁ ବଢ଼ିକି ରହିଛି, ସେ ରେଟ୍ରେ କିଏ କେନ୍ଦ୍ର ସରକାର କେତେ ନେଉଛନ୍ତି, ରାଜ୍ୟ ସରକାର କେତେ ନେଉଛନ୍ତି? ତେଣୁ ଆପଣ ଏଠି ସ୍ପଷ୍ଟ ହୁଅନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ସରକାରୀ ଦଳରେ ଥିବା ସରକାର, ତାଙ୍କରି ଦଳ ଓଡ଼ିଶାବାସୀଙ୍କୁ କେମିତି ଭୁଆଁ ବୁଲାଉଛନ୍ତି। ମାତ୍ର 3 ଟଙ୍କା ବା 5 ଟଙ୍କା, 8 ଟଙ୍କା କମେଇବା ପାଇଁ ବା ପେଟ୍ରୋଲରେ 8 ଟଙ୍କା ଆଉ ଡିଜେଲରେ 13 ଟଙ୍କା କମେଇବା ପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଶ୍ରିତ ଭାବରେ ଯେଉଁ କଟ୍ ଅଫ୍ ହେଲା ରେଟ୍ରେ, ସେଇ ଜିନିଷ ପାଇଁ ଆପଣ କ'ଣ ଆନ୍ଦୋଳନ କରିଥିଲେ? ତ ଗ୍ୟାସ୍ ରେଟ୍ଟା ଆଜି କମିଲା ନାହିଁ। ଗ୍ୟାସ୍ ରେଟ୍ରୁ କେତେ କମିବା ଦରକାର? ଗ୍ୟାସ୍ କାହିଁ କମିଲାନି? ଏଇଟା ତ ସ୍ପଷ୍ଟ ଭାବରେ ଆପଣ କହିବା କଥା ନା। କିନ୍ତୁ ନା। ତେଣୁ ଏଇଟା ଏଇଥିପାଇଁ କୁହାଗଲା ଯେଟା ରାଜନୈତିକ କରଣ କରାଯାଇଥିଲା। ଆଉ ସମସ୍ତଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ଭାବରେ ଲୋକ ଜାଣିବା ବି ଦରକାର ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ଚାହିଁଲେ କୌଣସି ନା କୌଣସି ଦରଦାମ କମିପାରିବ। କିନ୍ତୁ ରାଜ୍ୟ ସରକାର କ'ଣ କଲେ ନା, ମମିତା ମେହେର ଘଟଣାକୁ ନେଇକରି ଯେଉଁ ଆସିଥିଲେ ରାଜରାସ୍ତାକୁ ଦରଦାମ ବୃଦ୍ଧି ନେଇକରି, ମାତ୍ର ପେଟ୍ରୋଲ ଆଉ ଡିଜେଲ ଦୁଇଟା ରେଟ୍କୁ କମେଇ ସାରିଲା ପରେ ଗ୍ୟାସ୍ କଥା ଭୁଲିଗଲେ, ଖାଇବା ଗ୍ୟାସ୍ କଥା ଭୁଲିଗଲେ, ଇନ୍ଧନ ଗ୍ୟାସ୍ ସେ କଥା ବି ଭୁଲିଗଲେ, ପରିବା ରେଟ୍ର କଥା ଭୁଲିଗଲେ, ସୋରିଷ ତେଲର କଥା ଭୁଲିଗଲେ। ତାହେଲେ ଏ ଆନ୍ଦୋଳନଟା କ'ଣ କେବଳ ଏଇ ପେଟ୍ରୋଲ ପାଇଁ 8 ଟଙ୍କା ଆଉ 13 ଟଙ୍କା ପାଇଁ ଆପଣ ଆନ୍ଦୋଳନ କରୁଥିଲେ କି? ତାହେଲେ ଗ୍ୟାସ୍ ରେଟ୍ କ'ଣ ଆଜି କ'ଣ ମା ମାନଙ୍କର ଭଉଣୀମାନଙ୍କର ଆଖିରୁ ଆଉ ଲୁହ ବହୁନି? ଏ କଥାକୁ ଆପଣ ସ୍ପଷ୍ଟ କରିବା ଦରକାର। କିନ୍ତୁ ଏ କଥା କୌଣସି ଗଣମାଧ୍ୟମ ବି ପଚାରୁନାହାନ୍ତି। କାହିଁକି ପଚାରୁନାହାନ୍ତି ମୁଁ ବି ଜାଣିନି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ସଚେତନ ନାଗରିକ ହିସାବରେ ଯେତେବେଳେ ବି ଆନ୍ଦୋଳନ ଯାହା ବି ହେଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ ଅଛି ତାକୁ ବୁଝନ୍ତୁ। ମୂଳ ଉଦ୍ଦେଶ୍ୟ କେଉଁ ଆଧାରରେ ରହୁଛି ତାକୁ ଆଗ ବୁଝନ୍ତୁ। ତେଣୁ ଏଠି ସ୍ପଷ୍ଟ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଗୋଟେ ଇସ୍ୟୁକୁ ଘୁମେଇବା ପାଇଁ ରାଜ୍ୟ ସରକାରଙ୍କର ଶାସନରେ ଥିବା ଦଳ ସେ ସାମ୍ନାକୁ ଆସିଲେ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ଡିଫେଣ୍ଡ କଲେ ମମିତା ମେହେର ଘଟଣାରେ। କେବଳ ପେଟ୍ରୋଲ ଯେଉଁଟାକି କେନ୍ଦ୍ର ବି କମେଇଥାନ୍ତେ, ରାଜ୍ୟ ବି କମେଇଥାନ୍ତେ, ଉଭୟ ସରକାରଙ୍କର ମିଳିତ ଉଦ୍ୟମରେ ବି କମାଯାଇ ପାରିଥାନ୍ତା, କିନ୍ତୁ ତାକୁ ନେଇକରି ଗୋଟେ ଦିନ ହଙ୍ଗାମା କଲେ ଏବଂ ଉଭୟ ନିଜ ନିଜକୁ ଦୋଷ ଲଦାଲଦି ହେଲେ। ତେଣୁ ଏଠି ଗୋଟେ କଥା ଅଛି, ଗୋଦରିଲୋ ଗୋଦରିଲୋ ତୋ ଗୋଡ଼କୁ ଚାହାଁ। ତେଣୁ ଆଉ ଗୋଟେ କଥା ବି ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ତେଣୁ ଏଠି ସ୍ପଷ୍ଟ ସମସ୍ତେ ଜାଣିପାରିଲେ ଯେ ପେଟ୍ରୋଲ ଦରଟା ଖାଲି କମିଗଲା ପରେ ସବୁ ରେଟ୍ କମିଗଲା। ମୁଁ କାହିଁ ବୁଝିପାରୁନି, ମୋତେ ଜଣାପଡ଼ୁନି ଆଜି ପର୍ଯ୍ୟନ୍ତ। ଆଜି ବି ଗ୍ୟାସ୍ର ରେଟ୍ 900 ଟଙ୍କା ଉପରେ ଅଛି। ଆଜି ବି ଅଧିକାଂଶ ଚାଷୀ ପରିବାର ଆଜି ବି ଯୌଥ ହେଇକିରି ଅଛନ୍ତି, ଯେଉଁଟା ଜଏଣ୍ଟ ଫ୍ୟାମିଲି ଅଛନ୍ତି। ସେମାନଙ୍କ ଘରେ ପାଖାପାଖି ଦିନ ମାନେ ଗୋଟେ ମାସରେ ଦୁଇ ଦୁଇଟା ଗ୍ୟାସ୍ ଯାଉଛି। ଆଉ ଯେଉଁ ରେଟ୍ଟି ଅଛି, ଯେଉଁ 900 ସମଥିଙ୍ଗ ଟଙ୍କା ଅଛି, 1800 ଟଙ୍କା 2000 ଟଙ୍କା ପାଖାପାଖି ରହିଯାଉଛି ଗ୍ୟାସ୍ର ରେଟ୍। ସେ ବିଷୟରେ ଆଉ ରାଜ୍ୟ ସରକାରଙ୍କର ସରକାରୀ ଦଳମାନେ ଆଉ ରାଜରାସ୍ତାକୁ ଆସିଲେନି ବା କେବେ ଆସିବେ ସେଇଟା ବି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଦରକାର ରାଜ୍ୟ ସରକାରଙ୍କର ମୁଖପାତ୍ରମାନଙ୍କ ଠାରୁ ଆଉ ଶାସକ ଦଳର ମୁଖପାତ୍ରମାନଙ୍କ ଠାରୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ସାମ୍ନାକୁ ଆସିକିରି ଏ ବିଷୟରେ ସ୍ପଷ୍ଟୀକରଣ ଦେବେ। ଆଉ କେନ୍ଦ୍ର ସରକାର ଯେଉଁ କମେଇବା କଥା, ଖାଲି ପେଟ୍ରୋଲ ଆଉ ଡିଜେଲରୁ କମେଇ ଦେଲେ ହେବନି, ଗ୍ୟାସ୍ରୁ ବି କମାନ୍ତୁ। ଯେଉଁ ଯେଉଁ ଜାଗାରେ ଆପଣ ରେଟ୍ ଯାହା ବି ନେଉଛନ୍ତି ସେ ଜିନିଷକୁ ଆପଣ କମାନ୍ତୁ। ଆଉ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ, ଯଦି ଆପଣ ବିରୋଧ କରୁଛନ୍ତି ବରାବରରେ ବିରୋଧ କରନ୍ତୁ। କେବଳ ସିଙ୍ଗିଲ୍ ଗୋଟେ ଇସ୍ୟୁକୁ ଘୁମେଇବା ପାଇଁ ଠିକ୍ ଇସ୍ୟୁର ମୂଳ ମାନେ ଯେତେବେଳେ ହିଟ୍ ହେଇକି ଚାଲିଥିଲା ମମିତା ମେହେରଙ୍କ ଘଟଣା, ତାକୁ ଗୋଟେ ଷ୍ଟ୍ରୋକ୍ ଦେବା ପାଇଁ ବା ତାକୁ ଡିଫେନ୍ସ କରିବା ପାଇଁ ଆପଣ ରାଜରାସ୍ତାକୁ ଆସି ଦରଦାମର ବୃଦ୍ଧିର ଆନ୍ଦୋଳନ କଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କିନ୍ତୁ ଆଜି ବି ସେଇ ଗ୍ୟାସ୍ ରେଟ୍ ସମାନ ଅଛି, ପରିବା ରେଟ୍ ସମାନ ଅଛି, ଯାହା ଯାହା ଥିଲା ସେଇ ସମାନ ଜିନିଷ ଅଛି। ତେଣୁ ଆପଣ ଯଦି ବିରୋଧ କରୁଛନ୍ତି ଭଲ ଭାବରେ ବିରୋଧ କରନ୍ତୁ, ସବୁ ଜିନିଷର ଦରଦାମ କମୁ। କେବଳ ଲୋକ ଦେଖାଣିଆ ଆପଣ ମିଶିକିରି ଅଛନ୍ତି, ପେଟ୍ରୋଲଟା କମିଗଲା, ଡିଜେଲଟା କମିଗଲା, ସରିଗଲା, ଖାଇବା ଗ୍ୟାସଟା ତାର ଯାଉ, ସେ ଲୋକ କେଉଁଠି ଖାଇବ? ଆପଣ ଯେଉଁ ହାଣ୍ଡି ଧରିକିରି ବସିଥିଲେ, ଯେଉଁ ବିଜୁ ଜନତା ଦଳର ମହିଳା ମା ମାନେ ଭଉଣୀମାନେ ଯିଏ ସବୁ ବସିଥିଲେ, ଆପଣ ଯେଉଁ ହାଣ୍ଡି ଧରିକି ଫୁଙ୍କୁଥିଲେ, ସେ ହାଣ୍ଡି ତଳେ ଯେଉଁ ନିଆଁଟି ଲାଗେ, ହାଣ୍ଡି ଗାଣ୍ଡିରେ ଯେଉଁ ନିଆଁ ଲାଗେ, ସେ ନିଆଁ ରେଟ୍ଟା କମିଲା କି ନା? କାହିଁକି କମିଲାନି? ସେଇ କଥାଟା ଓଡ଼ିଶାବାସୀର ମା ମାନେ ଭଉଣୀମାନେ ଜାଣିବା ଦରକାର। ଆଉ ଏ ବିଷୟକୁ ସ୍ପଷ୍ଟ ଭାବରେ ବିରୋଧୀ ଦଳ ବି ଏ ବିଷୟକୁ ଆଣନ୍ତୁ ସାମ୍ନାକୁ। ଗୋଟେ ନିରପେକ୍ଷ ବିରୋଧୀ ହିସାବରେ ମୁଁ ଏ ବିଷୟକୁ ଆପଣଙ୍କ ସାମ୍ନାରେ ଆଣିଲି। ଏ ବିଷୟରେ ଯଦି ବି କେଉଁଠି ଭୁଲ ଭାଲ ଥିବ ଆପଣ ବି ମୋତେ କହିବେ, କିଛି ଅସୁବିଧା ନାହିଁ। ଦେନ୍ ଆଉ ଗୋଟେ ଟିକେ ଟପିକ୍ ଆସିବା, ଗୋଟେ ନୟାଗଡ଼ର ଟପିକ୍ ଅଛି। ଶିଆଳ ବାବୁ ବୋଲି ଗୋଟେ ପୋଲିସ ଅଛନ୍ତି। ଜଣେ ଲୋକଙ୍କର, ଜଣେ ଯୁବକଙ୍କର ଗୋଟେ ଛୋଟ ଝିଅ ଜନ୍ମ ହେଲା। ସେ ଦିବ୍ୟାଙ୍ଗ ଥିଲା ଏବଂ ତାଙ୍କ ସ୍ତ୍ରୀ ସେ ଦିବ୍ୟାଙ୍ଗ ଝିଅକୁ ଛାଡ଼ିକିରି ତାଙ୍କ ଶ୍ୱଶୁର ଶାଶୁଘରକୁ, ମାନେ ତାଙ୍କ ବାପ ଘରକୁ ପଳେଇଗଲେ, ଶାଶୁଘର ଛାଡ଼ିକିରି।
ଏଠି ଘଟଣା କ'ଣ ଆସୁଛି ଆପଣଙ୍କୁ କାହିଁକି କହିବି ମୁଁ ଯେ ସେଇ ନୟାଗଡ଼ର ଯେଉଁ ପୋଲିସ ମାନେ ଅଛନ୍ତି, ସେ ମାଟି ଯେଉଁ ଅଛି, ସେ ଯେଉଁ ବାପଟି ଯିଏ ହେଇଛନ୍ତି, ଯେଉଁ ଯୁବକ ଆଉ ଯେଉଁ ଯୁବତୀ ଯିଏ ବାହା ହେଇଥିଲେ, ସେମାନେ ତାକୁ ଆଉ ଯୁବକ ଯୁବତୀ କହିହେବନି, ସ୍ୱାମୀ ସ୍ତ୍ରୀ କହିହେବ। ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲା, ସ୍ତ୍ରୀ ତା ଘର ଛାଡ଼ିକିରି ପଳେଇଗଲା। କେଉଁଠିକି ପଳେଇଲା? ତାଙ୍କ ବାପ ଘରକୁ ପଳେଇଲା। ସ୍ୱାମୀଟି ଏଠି ତା ଛୋଟ ଛୁଆଟାକୁ ଧରିକିରି କାନ୍ଦୁଛି। ତା ଛୋଟ ଛୁଆଟି ଆଜି ବି ଗୁହୁନି ବାହୁନି ବାହୁନି କାନ୍ଦୁଛି, ଗୁରୁଣ୍ଡି ଗୁରୁଣ୍ଡିକିରି କେଉଁଠି ନା କେଉଁଠି ଖୋଜୁଛି ତା ମା ଟିକେ ଆସିବ, ତା ପଣତରେ ତା ଆଖିଟା ଟିକେ ଲୁହ ପୋଛିଦେବ କି ତା ପାଟିରୁ ଲାଳ ଗଡ଼ୁଥିବ ଟିକେ ପୋଛିଦେବ। ଆଜି ବି ତା ମା ଅପେକ୍ଷାରେ ତା ଛୁଆଟି ଅଛି, କିନ୍ତୁ ତା ବାପ ଟିକେ ତାକୁ ଧରିଛି। ସେ ଭିଡ଼ିଓ ବି ଅଛି ମୋ ପାଖରେ, ସେ ଏଫଆଇଆର୍ କପି ବି ଅଛି। ସେ ଏଫଆଇଆର୍ କପିରେ ଲେଖା ହେଇଛି ଏବଂ ସେଠି ତାଙ୍କ ଯେଉଁ ଭାଇ ଯିଏ ଅଛନ୍ତି, ଯିଏ ଏଫଆଇଆର୍ କରିଛନ୍ତି, ସେ ବିଷୟ ବି ମୁଁ ଆପଣଙ୍କ ସାମ୍ନାରେ ପୋଷ୍ଟ କରିବି। ତ ଯେଉଁ ଅଭିଯୋଗ ସେ ଥାନାରେ ଦେଲେ, ଥାନା ବାବୁ ତାଙ୍କୁ କହିଲେ, ତମେ କ'ଣ ପଚାରିକିରି ବାହା ହେଇଥିଲ? ତମେ କ'ଣ ପଚାରିକି ଛୁଆ ଜନ୍ମ କରିଥିଲ? ଏ ଟିକେ ଗାଳି ଦେବାକୁ ଇଚ୍ଛା ହୁଏ, କିନ୍ତୁ ଗାଳି ଦେବିନି। ସେ ଥାନା ବାବୁଙ୍କୁ ଗୋଟେ ପ୍ରଶ୍ନ ଆସିବ, ଆପଣ କାହାକୁ ପଚାରିକି ଚାକିରି କରିଥିଲେ? ଆପଣ କାହା ପାଇଁ ଚାକିରି କରିଥିଲେ? ଆପଣଙ୍କ ଦେହରେ ଯେଉଁ ବର୍ଦ୍ଦି ଅଛି ସେଇଟା କ'ଣ ପାଇଁ ଆଉ କାହା ପାଇଁ, କାହା ସ୍ୱାର୍ଥରେ? ଆଉ ଆପଣ ଯେଉଁ ଦରମା ପାଉଛନ୍ତି ସେଇଟା ବି କାହା ପଇସା? ଯଦି ଗୋଟେ ସ୍ତ୍ରୀ ଲୋକ ଆଜି ସମାନ ଜିନିଷ ଆପଣଙ୍କୁ ଏଇଠି ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ଶିଆଳ ବାବୁ ଯିଏ ଅଛନ୍ତି, ନୟାଗଡ଼ ଜିଲ୍ଲାର ଯିଏ ଥାନା ଅଧିକାରୀ, ପୋଲିସ ବାବୁ ଯିଏ ଅଛନ୍ତି, ଯଦି ସେ ଘଟଣାକୁ ଆମେ ସାମ୍ନାକୁ ଆଣିବା, ଯେଉଁ ସ୍ତ୍ରୀ ଲୋକ ଛାଡ଼ିକିରି ପଳେଇଲେ ସିଏ କୌଣସି କେସ୍ କରିନାହାନ୍ତି ଯେ ତାଙ୍କ ସ୍ୱାମୀ ମାରିଲେ କି ଶାଶୁ ମାରିଲେ କି କ'ଣ କଲେ, କୌଣସି ସେ କେସ୍ କରିନାହାନ୍ତି। କିନ୍ତୁ ସ୍ୱାମୀ ଜଣକ ଚାହିଁଲେ ଯେ ନାଇଁ, ଛୋଟ ଛୁଆଟି ଅଛି, ତାର ରକ୍ଷଣବେକ୍ଷଣ ପାଇଁ ଅଲଗା କେସ୍ରେ ଆପଣ ମା ମାନେ ଯିଏ ବି ଦେଖୁଛନ୍ତି ଏଟାକୁ ଗମ୍ଭୀରତାର ସହିତ ନିଅନ୍ତୁ, କାହିଁକି ନା ଗୋଟେ ମା ମାତୃଜାତିର ସମ୍ମାନ ପ୍ରତି ଗୋଟେ କଥା ଅଛି। ମୁଁ ସବୁବେଳେ ଗାଳି ଦେଲେ ମା ମାନେ ମୋତେ ଗାଳି ଦିଅନ୍ତି, ମୋତେ ବହୁତ ଲୋକ ଫୋନ୍ କରି ଗାଳି ଦିଅନ୍ତି, ସୁଭାଶିଷ ଗାଳି ଦେଉଛ। ଗାଳି ଦେବାର କଥା ମୁଁ ଉଠାଉ ନାହିଁ ବା ମୁଁ ଆଜି ଲାଇଫ୍ରେ କୌଣସି ଜାଗାରେ ଗାଳି ବି ଦେବି ନାହିଁ। ତ ସେ ମାତୃଜାତିର ସମ୍ମାନ ପାଇଁ ଆଜିର ଏ ପ୍ରସଙ୍ଗ ଅଛି ଯେ ଯେଉଁ ଭାଇଟି ଏଫଆଇଆର୍ ଦେଲା ଥାନାରେ, ସେ ଭାଇର ଏଫଆଇଆର୍କୁ କେହି ଶୁଣିଲେ ନାହିଁ, ଓଲଟି ତାକୁ ଏଠି ଅତ୍ୟାଚାର କଲେ। ତମେ କ'ଣ ପଚାରିକି ବାହା ହେଇଥିଲ? ଯଦି ସମାନ ଜାଗାରେ ସେଇ ମାଟି ଯାଇକିରି ଖାଲି କହିଦେଇଥାନ୍ତା, ମୋ ସ୍ୱାମୀଟି ମୋତେ ବାଡ଼ଉଛି, ମୋତେ ସେ ଲୁଗା ଚିରି ଦେଇଛି ବା ମୋତେ ଅତ୍ୟାଚାର କରିଛି, ସେ ଥାନା ବାବୁ କ'ଣ ସେ ପ୍ରଶ୍ନ କହିଥାନ୍ତେ କି ସେ ମାଆକୁ, ଆଲୋ ମା, ଆଲୋ ଭଉଣୀ, ତୁ କ'ଣ ପଚାରିକିରି ତୁ ବାହା ହେଇଥିଲୁ ସେ ପୁଅକୁ? ଏ ପ୍ରଶ୍ନ କ'ଣ ସେ ପଚାରିଥାନ୍ତେ କି ନାଇଁ? ତ ଯେଉଁ ଇକ୍ୱାଲନେସ୍ର କଥା ଆସୁଛି, ଯେଉଁ ସମାନତାର କଥା ଆସୁଛି, ଯଦି ସମାନ ଜିନିଷ ଉଭୟ ପୁରୁଷ ପାଇଁ ହଉ ନାରୀ ପାଇଁ ହଉ, ସେ ଭାଇଙ୍କର ଯେଉଁ ଏଫଆଇଆର୍ କପି ଅଛି ଆପଣଙ୍କୁ ପଠେଇବି। ଏଠି ତାଙ୍କ ଶ୍ୱଶୁର ଘର ମାନେ ସେ ଭାଇଙ୍କର ଶ୍ୱଶୁର ଘର ଲୋକ ବା ଝିଅର ବାପ ଘର ଲୋକମାନେ ରାଜି ବି ହେଇଛନ୍ତି, ସେମାନେ ଆସିବେ, ଆପୋଷ ସମାଧାନ ହେବ, ବସାବସି କରିବେ, କିନ୍ତୁ ସେ ଆସିଲେ ନାହିଁ। ଆଜି ସେ ଛୋଟ ଛୁଆଟା ଯେତେବେଳେ କ୍ଷୀର ପାଇଁ କାନ୍ଦୁଥିବ, ଯେଉଁ 9 ମାସ 10 ମାସର ଛୁଆଟା, ତାକୁ ତା ବାପା କେଉଁଠୁ କ୍ଷୀର ଆଣିକି ଦେବ? କେଉଁଠୁ ଆଣିଦେବ ତା କ୍ଷୀର? ମା ତ ଛାଡ଼ିକି ତା ଛୁଆକୁ ତା ଦୁଆର ମୁହଁରେ ଥୋଇ ଦେଇକି ପଳେଇଲା, ସେଠି ଏଫଆଇଆର୍ ଲେଖା ହେଇଛି। କିନ୍ତୁ ସେ ପୋଲିସ ଅଧିକାରୀ ଜଣକ ସେ ଆଉ ତାକୁ ସେ ଅଭିଯୋଗକୁ ମଧ୍ୟ ଗ୍ରହଣ କଲେ ନାହିଁ, ବା ସେ ପୋଲିସ ଅଧିକାରୀ ଜଣକ ସେ କେସ୍କୁ ବି ଗମ୍ଭୀରତାର ସହିତ ନେଲେ ନାହିଁ। ଏଭଳିଆ ଗୋଟେ ହୁଇମ୍ସିକାଲି ଯେଉଁଟା କୁହାଯାଏ, ଏ କ'ଣ ଯା ପଳା। ସେଥିଲାଗି ସେ ପ୍ରଶ୍ନ ଏଇଠି ବେଳେବେଳେ ପ୍ରଶ୍ନ ଦୁଃଖ ଲାଗେ ଯେ ସାଧାରଣ ଲୋକର ଯେତେବେଳେ କଥା ଆସେ, ସେଇ ସାଧାରଣ ଲୋକର କଥା ଯେତେବେଳେ ସାମ୍ନାକୁ ଆସୁଛି, ତ ସେ ପୋଲିସ ଅଧିକାରୀମାନେ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଇଯାନ୍ତି ମହିଳାମାନଙ୍କ କେସ୍ରେ? ତାହେଲେ ଗୋଟେ ପୁରୁଷର କେସ୍ରେ କାହିଁକି ଆପଣ ହେଉନାହାନ୍ତି? ଏ କଥାର ଉତ୍ତର କିଏ ଦେବେ? ଏ ଉତ୍ତରଟା ଆପଣମାନେ ପାଇବେ କେଉଁଠୁ? ଆପଣମାନେ ଅଛନ୍ତି ଯେଉଁ ପଦବୀରେ ଅଛନ୍ତି, ସେ ପଦବୀର ସେ ବର୍ଦ୍ଦିର ମର୍ଯ୍ୟାଦା ରକ୍ଷା କରନ୍ତୁ। ଆଜି ଗୋଟେ ଭଲ କଥାଟେ ଆପଣଙ୍କୁ କହିବି, ମୋ ଭାଇର କଥା କହିବି। ରାଜ ନାୟକ, ପାଇଲଟ ସ୍ୱରାଜ ସ୍ୱାଧୀନ ନାୟକ, ଯିଏ ଆର୍ମିରେ ଅଛି, ମୁଁ ତାର ଭାଇ ବୋଲି ଆଜି ଗର୍ବ କରୁଛି। ରକ୍ତର ନହେଲେ ବି ଭାଇ ହେଇଛି, ତାଙ୍କ ଘରେ ପୁଅ ହେଇଛି। ଆଉ ସେ ଏ ଯେଉଁ ଜ୍ୟାକେଟଟା ପିନ୍ଧିଛି, ସେ ହିଁ ମୋତେ ଦେଇଛି। ଏଇଟା ଆର୍ମି ଜ୍ୟାକେଟ୍, ମୋତେ ଭାରି ଭଲ ଲାଗେ। ଆଉ ସେ ନେକ୍ସଟ ଡିସେମ୍ବରରେ ବି ସେ ଆସୁଛି, ଆଉ ଗୋଟେ ଭଲ ଜ୍ୟାକେଟଟା ଆଣିବ, ଚିତ୍ରା ଜ୍ୟାକେଟ୍, ଯେଉଁଟା ଟାଇଗର ଭଳିଆ ଦେଖାଯିବ, ସେ କହିଛି ଆଣିବ ବୋଲି। ଆଉ ଏଇଟା ହେଉଛି ଆର୍ମି ବାଲାଙ୍କ ଜ୍ୟାକେଟ୍।
ଏଠି ତାଙ୍କର ନେମ୍ ପ୍ଲେଟ୍ ଲାଗେ, ଯେଉଁ ନାଁ ଲେଖାଯାଏ, ଆପଣ ଦେଖିଥିବେ ସବୁ। ଏଇଟା ତାର ବି ଅଛି, ସେ ମାନେ ଏଇଟା ଅଛି। ସେ ବର୍ଦ୍ଦି ତ ମୁଁ ଆଜି ପିନ୍ଧିନି, ଦୁର୍ଭାଗ୍ୟବଶତଃ ମୁଁ ସେ ବର୍ଦ୍ଦି ପିନ୍ଧିନି, କିନ୍ତୁ ଯାହା ହଉ ସେ ବର୍ଦ୍ଦିର ସମ୍ମାନ ରଖିବା ପାଇଁ ଆଜି ସେ ପୋଲିସ ଭାଇମାନଙ୍କୁ ଆଜି ବିନା ଭାଷାରେ, ବିନା ଗାଳି ଦେବାରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ପଦବୀର ମର୍ଯ୍ୟାଦା ରକ୍ଷା କରନ୍ତୁ। ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ଆପଣ ସେ ଯେଉଁ ପରିସ୍ଥିତି ଆସୁଛି ତାକୁ ଇକ୍ୱାଲ୍ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକିରି ଆପଣ ସେ ଘଟଣାକୁ ସାମ୍ନାକୁ ନିଅନ୍ତୁ, ଆପଣଙ୍କ ହାତକୁ ନିଅନ୍ତୁ, ଲୋକକୁ ନ୍ୟାୟ ଦିଅନ୍ତୁ। ଆପଣ କହିଦେଲେ ସେ ବାହା ହେଇନି, ସେ ବାହା ହେଇଥିଲା କ'ଣ ଆପଣଙ୍କୁ ପଚାରିଥିଲା? ସେ ଛୁଆ ଜନ୍ମ କରିଥିଲା କ'ଣ ଆପଣଙ୍କୁ ପଚାରିଥିଲା? ତାହେଲେ ଆପଣ ତ ଦରମା ପାଉଛନ୍ତି, ସେଇଟା କେଉଁଠୁ ପାଉଛନ୍ତି? ଆପଣଙ୍କ ବାପା ଦେଇଥିଲା ନା ଆପଣ ଯୌତୁକ ଆଣିଥିଲେ ନା ଆପଣଙ୍କ ମା ଯୌତୁକ ଆଣିଥିଲା? ଆପଣ ଏ ଗରିବ ଲୋକଙ୍କର ଟିକସରୁ ନେଉଛନ୍ତି। କିଏ ବି ଗୋଟେ ଲୁଣ ପକେଟଟେ କିଣିଲେ ବି ସେଠି ସେ 50 ପଇସା ହଉ, 10 ପଇସା ହଉ, ସେ ଟିକସ ଦେଉଛି ସରକାରଙ୍କୁ। ତେଣୁ ଆପଣ ସେଇ ଟିକସ ପଇସାରେ ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କ କଥାକୁ ଏମିତି ଗୋଟେ ହୁଇମ୍ସିକାଲି ନେଇକରି ଗୋଟେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏଠି ହାଇକୋର୍ଟର ନିର୍ଦ୍ଦେଶନାମାକୁ ମାନି ଦେଉଛନ୍ତି। ସେଠି ଦେଖିଲା ବେଳକୁ ସେ ଆପଣଙ୍କର ଅଫିସର ମାନେ ଆପଣଙ୍କ ନିଜ ନିଜର ତଳ ସ୍ତରର ହୋମଗାର୍ଡ଼ ଭାଇମାନଙ୍କ ପାଇଁ ବାହାରୁନାହାନ୍ତି। ତେଣୁ ସେ ଶିଆଳ ବାବୁଙ୍କୁ ଟିକେ ଅନୁରୋଧ, ଦୟା କରିକିରି ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେ ବର୍ଦ୍ଦିର ଇଜ୍ଜତ ରକ୍ଷା କରନ୍ତୁ, ସେ ବର୍ଦ୍ଦିକି ଅନ୍ତତଃ ପକ୍ଷେ ଟିକେ ସମ୍ମାନ ଦିଅନ୍ତୁ। ଆଉ ଯେଉଁ ଭଉଣୀ ଜଣକ ବି ଯାଇଛନ୍ତି, ଯାହା ବି ହଉ, ପରିବାର ଥିଲେ ଭୁଲ ବୁଝାମଣା ହୁଏ, ଯାହା ବି ହେଇଛି ଆପଣଙ୍କ ସାଙ୍ଗରେ, ଆପଣ ଫେରି ଆସନ୍ତୁ ଆପଣଙ୍କ ପରିବାର ପାଖକୁ। ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିଛି। ଆଉ ଗୋଟେ ନେକ୍ସଟ ଟପିକ୍ ଆସିବା ପରେ ସାରିଦେବା ଅଳ୍ପ ସମୟ ପରେ। ଆପଣମାନେ ଦେଖିଥିବେ ଜଣେ ନାଉରିଆ ଭାଇ, ମୁଁ ଛାଡ଼ିଥିଲି ସକାଳେ, ଲକ୍ଷେ ଟଙ୍କା ତାଙ୍କ ନିଜ ଜମି ବିକିକିରି ଗୋଟେ ନଦୀ ଉପରେ ଗୋଟେ ପୋଲ କରିଛନ୍ତି, ଯେଉଁଟା ବତା ବାଡ଼ ଦେଇକିରି ଏମିତି ଥାକ ଥାକ ହେଇକିରି ସେ ଗୋଟେ ପୋଲ କରିଛନ୍ତି, ଆଜି ସେୟାର କରିଥିଲି। ତ ସେ ଯେଉଁ ନଦୀ ଉପରେ ଯେଉଁ ପୋଲ କରିଛନ୍ତି, ସେ ତାଙ୍କ ନିଜ ଜମି ବିକିକିରି ପୋଲ କରିଛନ୍ତି ନିଜ ପଇସାରେ। ଗଣମାଧ୍ୟମର ପ୍ରଶ୍ନ ସେଠି ଏଇଟା ହେବାର ଉଚିତ ଯେ ଗୋଟେ ଲୋକ ତା ନିଜ ଜାଗା ବିକିକିରି ନିଜ ବ୍ୟକ୍ତିଗତ ପଇସାରେ ଲୋକଙ୍କ ସ୍ୱାର୍ଥ ପାଇଁ ସେ ସେଠି ଗୋଟେ ପୋଲ କଲା ବ୍ୟକ୍ତିଗତ ଭାବରେ। ସେଠି ସମସ୍ତେ ଆମେ ଧନ୍ୟବାଦ ଦେଉଛନ୍ତି, ପବ୍ଲିକ ତ ଧନ୍ୟବାଦ ଦେବେ, ସରକାର କ'ଣ କରିବେ? ଆପଣ କହିବେ ଆପଣ କ'ଣ ଏ ପ୍ରସଙ୍ଗ ଉଠାଉଛନ୍ତି? ନାଇଁ, ଏ ପ୍ରସଙ୍ଗ ଉଠେଇବାରେ ଏଇଥିଲାଗି ଗୋଟେ ମୂଳ କଥା ଉଠୁଛି, ଯେଉଁ ଲୋକଟି ଜମି ବିକିକିରି ଯେଉଁ ପୋଲଟି କରିଛି, ସରକାର ଏତିକି କରନ୍ତୁ ଯେ ସେ ଲୋକର ପଇସା ତାକୁ ଫେରାନ୍ତୁ ଆଉ ଯଥୋଚିତ ସମ୍ମାନ ଓଡ଼ିଶା ସାମ୍ନାରେ, ଓଡ଼ିଶା ଲୋକଙ୍କ ସାମ୍ନାରେ ସମ୍ମାନିତ କରନ୍ତୁ। ଆଉ ଗଣମାଧ୍ୟମ ମାନଙ୍କୁ ମଧ୍ୟ ଅନୁରୋଧ, ଏ ବିଷୟକୁ ଆପଣମାନେ ଉଠାନ୍ତୁ। ଯେତେବେଳେ ସେ ଲୋକଟି ଜାଣୁଥିଲା ଯେ ତା ଅଞ୍ଚଳରେ ଏଇଭଳି ଅସୁବିଧା ହେଉଛି, ସେ ଅଞ୍ଚଳରେ ତାର ଲୋକମାନଙ୍କୁ, ତାର ଗାଁ ଭାଇମାନଙ୍କୁ ବା ତାଙ୍କ ନିଜକୁ ଯେତେବେଳେ ଅସୁବିଧା ହେଉଛି, ସେ ଅସୁବିଧାରେ ପଡ଼ିଥିବା ସମୟରେ ସେ ଦେଖିକିରି ସେ ଜମିଟାକୁ ସେ ବିକିଲା, ଯେଉଁଟା ଗଣମାଧ୍ୟମରେ ବାଜୁଛି। ମୁଁ ଏଇଟା ମନରୁ କହୁନି, ଗଣମାଧ୍ୟମ ମୁଁ ସେ ଲେଖିଥିଲି ଯେ ତାଙ୍କୁ ଆମେ ଖାଲି ସମ୍ମାନ ତ ଆମେ ପବ୍ଲିକ ହିସାବରେ ଆପଣ ଦେବେ, ମୁଁ ଦେବି, ସମସ୍ତେ ଦେଇପାରିବେ, କିନ୍ତୁ ସରକାର କରିବେ କ'ଣ? ସରକାରଙ୍କ ତହବିଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଜୁ ସେତୁ ଯୋଜନାରେ। ସେଠି ତ ବିଜୁ ସେତୁ ଯୋଜନା ହେଇନି ନା, ସେ ବ୍ୟକ୍ତିଗତ ଲୋକ ତାର ଜମି ବିକିକିରି ସେ କରିଛି ନା। ତେଣୁ ଯେଉଁ ଲୋକ ବି କଲେ, ସେ ଲୋକଙ୍କୁ ସମ୍ମାନ ଜଣାଇବା ପାଇଁ ସରକାର ଗୋଟେ ପ୍ରୋଜେକ୍ଟ କରନ୍ତୁ, ବା ଯଦି ନାହିଁ ତାଙ୍କ ପାଖରେ, ସେ ଲୋକକୁ ଆଗ ତୁରନ୍ତ ଯେତିକି ପଇସା ସେ ଆଣିଛନ୍ତି ତାଙ୍କୁ ସେତିକି ହେଉ ବା ତାଠାରୁ ଅଧିକା ହେଉ, ଆମେ ଅଧିକା କଥା କହିବାନି, ସେତିକି ପଇସା ଆଗ ସରକାର ତାକୁ ଦେଇଦିଅନ୍ତୁ। ଲୋକଟି ଆକ୍ଚୁଆଲି ସେ ଜାଣୁ ଯେ ମୋ କାମଟି କଲି, ମୋ କାମକୁ କିଏ ଗୋଟେ ରେସପେକ୍ଟ କଲେ। ଲୋକଙ୍କର ଏକ୍ସପେକ୍ଟେସନ୍ ରହିଥିଲା ସରକାରଙ୍କ ପ୍ରତି, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଲୋକ କଲା, ସେ ଲୋକକୁ ସେ ପଇସା ଫେରେଇ ଦିଅନ୍ତୁ ସରକାର ତାଙ୍କ ନିଜ ତହବିଲରୁ। ସରକାର ନିଜେ, ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଏ ଜିନିଷକୁ ସମ୍ମାନ ଦିଅନ୍ତୁ ସେ ଲୋକକୁ ଏବଂ ତାକୁ ତା ପଇସା ଫେରାନ୍ତୁ। ସେ ଲୋକକୁ ସର୍ବସମ୍ମୁଖରେ, ଓଡ଼ିଶାର ସବୁ ଗଣମାଧ୍ୟମ ସାମ୍ନାରେ, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ତାକୁ ଗୋଟେ ଏଭଳି ଏକ ସମ୍ମାନ ଦିଆଯାଉ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ ବା ପ୍ରଶାସନିକ ସ୍ତରରେ ହେଉ, ଏ ଜିନିଷ ସବୁଦିନ ପାଇଁ ମନେ ରହିବ। ପ୍ରକୃତରେ ଏ କଥା କହିବାର ଅର୍ଥ ହେଉଛି, ଯେତେବେଳେ ଆକ୍ସିଡେଣ୍ଟାଲ ଘଟଣା ଘଟୁଛି, ସରକାରଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଆଜି ଗୋଟେ ମୁଖ୍ୟମନ୍ତ୍ରୀ ବି ନିଜେ ବି ସେ ଜିନିଷକୁ ସେୟାର କରିଛନ୍ତି, ଗୋଟେ ଭିଡ଼ିଓ ବି ଆସୁଛି ଯେ 2000 ଟଙ୍କା ଦେଉଛନ୍ତି ଯେ ପ୍ରାଣ ରକ୍ଷା କରିଥିବ, ଯେଉଁ ମାନେ ଆପାତକାଳୀନ ଯେଉଁଟା ଏମର୍ଜେନ୍ସିରେ ଯେଉଁ ଲୋକଟି ଆକ୍ସିଡେଣ୍ଟ ହେଇଥିବ, ସେ ପଡ଼ିକି ତାଙ୍କୁ ଉଠେଇଲା ବେଳେ ସେ ଜିନିଷକୁ ଯେତେବେଳେ ପବ୍ଲିକ ହିସାବରେ ଲୋକଙ୍କୁ ଆପଣ ମାନେ 2000 ଟଙ୍କା ଆପଣ ସହଯୋଗ କରୁଛନ୍ତି, ତ ଯେଉଁ ଲୋକଟି ଏତେ ଲକ୍ଷ ଟଙ୍କା ତାର ଜମି ବିକିକିରି ସେ ପୋଲ କରିଦେଇଛି, ସେ ଲୋକକୁ ଆପଣ ତା ଟଙ୍କାଟା ଫେରେଇ ଦିଅନ୍ତୁ।
ଏ କଥାଟା ଏଇଥିପାଇଁ କହୁଛି ଯେ ସମ୍ମାନଟା ତାକୁ ସେଇ ବାଟରେ ମିଳୁ, ମିଳିଲେ ସେ ଲୋକକୁ ଲାଗିବ। ବି ରେସ୍ପେକ୍ଟଲି, ମୁଁ ଆଜି ମାନେ ବିରୋଧ କରିକିରି କହୁନି ନବୀନ ବାବୁଙ୍କୁ, ଆଜି ବି କହୁଛି, ଯଦି ଆପଣଙ୍କ ପ୍ରକୃତରେ କାନ ଅଛି, ପ୍ରକୃତରେ ଆପଣ ଯଦି ଗୋଟେ ଓଡ଼ିଶାର ମାଟିର ପୁଅ ହେଇଛନ୍ତି, ଯଦି ପ୍ରକୃତରେ ଆପଣଙ୍କର ଓଡ଼ିଆର ରକ୍ତ ବିନ୍ଦୁ ଗୋଟିଏ ବୁନ୍ଦା ବି ଆପଣଙ୍କ ଦେହରେ ଅଛି, ସେ ଲୋକକୁ ଆପଣ ତୁରନ୍ତ ତା ପଇସା ଫେରାନ୍ତୁ ଆଉ ତାକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ ପ୍ଲିଜ୍। ଯେତେବେଳେ ବି ଆପଣ ଯାଉଛନ୍ତି, ଯେତେବେଳେ ଆପଣ ସେ ଡିଷ୍ଟ୍ରିକ୍ଟକି ଯିବେ ବା ଆପଣଙ୍କର ଯେଉଁ ଅଧିକାରୀ ଅଛନ୍ତି, କେବଳ ଖାଲି ରାଜନୈତିକ ମିଶ୍ରଣ କରିଦେଲେ ହେଇଯିବ। ଏଇ ଜିନିଷ ବି ରାଜନେତା ମାନଙ୍କ ମନରେ ଆସିବା ଦରକାର। କୋଉ ରାଜନେତା ମନରେ ଆସୁ ନ ଆସୁ ମୁଁ ତ ଜାଣିନୁ, କିନ୍ତୁ ଆମ ମନରେ ସାଧାରଣ ଲୋକଙ୍କ ଭିତରେ ଯଦି ଭାବନା ଆସିପାରୁଛି, ତ ସରକାରଙ୍କ ଭିତରେ ଏ ଜିନିଷ ଆସିବା ଦରକାର। ଆସିଲେ କ'ଣ ହେବ ନା, ଯେକୌଣସି ଲୋକ ଯେମିତି ଆକ୍ସିଡେଣ୍ଟ ପାଇଁ ଆପଣ ପଇସା ଦେଉଛନ୍ତି, ସେମିତି ଯେଉଁ ଲୋକଟି ଗୋଟେ ଅସୁବିଧାରେ ପଡ଼ିକିରି ତା ଲୋକଙ୍କ ପାଇଁ କାମ କରିଛି, ତାକୁ ସେ ପଇସାଟି ଆପଣ ଫେରାନ୍ତୁ। ହଁ, ନା ନା, ତ ସେ ଲୋକକୁ ଫେରାଇଲେ କ'ଣ ହେବ ନା, ସେ ଲୋକ ଆକ୍ଚୁଆଲି ଖୁସି ହେବ। ଆଉ ଯେଉଁଟା ନବୀନ ବାବୁ କହୁଛନ୍ତି ଯେ ମୋ ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର, ତାଙ୍କ ପରିବାର ଭିତରେ ଗୋଟେ ଲୋକ ଯଦି ନିଜସ୍ୱ ପାଇଁ ଖର୍ଚ୍ଚ କରିଛି, ତ ନବୀନ ବାବୁ ଯେଉଁ ଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସାଟା ବି ସରକାରଙ୍କର ସେ କାମ ପାଇଁ, ସେ ଏରିଆ ପାଇଁ, ସେ ଅଞ୍ଚଳ ପାଇଁ ଲାଗୁ। ପ୍ରକୃତରେ ସେ ଲୋକକୁ ଯେଉଁ ପୋଲ ହେଇଛି ସେ ବି ସ୍ଥିତିବାନ ନୁହଁ କି ସ୍ଥାୟୀବାନ ନୁହଁ। ଆଉ 20 ବର୍ଷ ଶାସନ କଲେ ବି ଗାଁକୁ ରାସ୍ତା କିମ୍ବା ପାଣି ଆଉ ପୋଲ ତିଆରି କରିପାରିବନି, 100% ଗ୍ୟାରେଣ୍ଟି ଦେଉଛି। କାହିଁକିନା ସବୁ ନେତା, ମନ୍ତ୍ରୀ, ଅଫିସର ଏଠି ଚୋର। ସଞ୍ଜୀବ କୁମାର ସାହୁ ଭାଇ, ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ସେଇଟା ଆଜି ଆମେ ସବୁଦିନ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ରେଡ଼୍ ହେଉଛି। ତ ସେଇଥିପାଇଁ କହୁଛି, ଯେତେବେଳେ ଗୋଟେ ସାଧାରଣ ଲୋକର କଥା ଆସୁଛି, ସାଧାରଣ ଲୋକର କଥା ଶୁଣିବ କିଏ? ସବୁବେଳେ ଆମେ ଗୋଟେ ରାଜନୈତିକ ଦଳର ଓରିଏଣ୍ଟେଡ଼ ହେଇଯିବା, ଗୋଟେ ଆମେ ଧାରାରେ ଏମିତି ପଡ଼ିଗଲେଣି, ଆମେ ଆଉ ପାଟିରୁ ଆମର ଆଉ ବଚନ ବାହାରୁନି। ତେଣୁ ଏ ବିଷୟ ମୋର ଯେତିକି ଆଜିର ଯେଉଁ ଯେଉଁ ବିଷୟ ଥିଲା ଆପଣଙ୍କୁ ସବୁ ସାମ୍ନାରେ କହିଲି। ଆହୁରି ବି ଗୋଟେ ଛୋଟିଆ ବିଷୟ ରହିଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକରି ଯେଉଁଟା ସେ ବସିଲେ, ମୁଁ ଜାଣିନି ସେଇଟା କେତେଦୂର ଠିକ୍ ଅଛି, କେତେଦୂର ଭୁଲ ଅଛି, କିନ୍ତୁ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ବି ଏଠି ସ୍ପଷ୍ଟୀକରଣ ଦେବା ଦରକାର। କାହିଁକିନା ଯେତେବେଳେ ଆପଣ ବସୁଛନ୍ତି, ମିଶୁଛନ୍ତି, ସବୁ କଥା କରୁଛନ୍ତି, ପବ୍ଲିକ ସାମ୍ନାରେ ଆପଣ ଉତ୍ତର ରଖୁଛନ୍ତି, ତ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଯେଉଁ ଯେଉଁ ରାଜନେତାମାନେ, ଯେଉଁ ଦଳର ଲୋକ ବି ଅଛନ୍ତି, କଂଗ୍ରେସ ସିନା ଆଜି ଦଳଟା ନାହିଁ ବା ଶାସନରେ ନାହାନ୍ତି ବା ବିରୋଧରେ ନାହାନ୍ତି, ସେ ଡାଉନରେ ଅଛନ୍ତି, ସେ ବିଜେପିଙ୍କର କଥା ବି ଆମେ କହିବା ଯେ ଜଗନମୋହନ ରେଡ୍ଡି ବି ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଭେଟିଲେ, ଆଉ ବିଜେଡ଼ିର ବଡ଼ ବଡ଼ ନେତା ବି ତାଙ୍କ ସାଙ୍ଗରେ ଭେଟିଲେ। ଆମେ ବି ଦେଖିଛନ୍ତି ସାମାଜିକ ଗଣମାଧ୍ୟମରେ ଫଟୋ ଗୁଡ଼ା ବି ଆସିଲା। ଆଜି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ସମ୍ମାନ ଦେବାକୁ ପଡ଼ିବ, ସାଲ୍ୟୁଟ୍ କରିବାକୁ ପଡ଼ିବ। ଯଦି ପ୍ରଦ୍ୟୁମ୍ନ ଶତପଥୀ କୋଟିଆ ଅଞ୍ଚଳ, ସେ ଯେଉଁ କୋରାପୁଟର ସେ ଯେଉଁ ଅଞ୍ଚଳକୁ ନ ଯାଇଥାନ୍ତେ, ଆଜି ଏ ଜିନିଷ ସାମ୍ନାକୁ ଆସିନଥାନ୍ତା। ବୋଧହୁଏ ଜଗନମୋହନ ରେଡ୍ଡି, YSR କଂଗ୍ରେସର ନେତା, ସେ ଆଜି ଓଡ଼ିଶା ଆସିନଥାନ୍ତେ। ଯଦି ବି ସେ ଆସିଲେ, ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେଲା ଯେଉଁଟା ସାମ୍ନାକୁ ଆସିଲା। ସୀମା ବିବାଦ ଯେଉଁ ସବୁ ବ୍ୟବସ୍ଥା, ମାନେ ଆମର ବୁଝାମଣା ଭୁଲ ଅଛି, ମାନେ ରାଜ୍ୟର ବର୍ଡ଼ର ଯେଉଁଟା ରାଜ୍ୟ ଆଉ ଆନ୍ତରାଜ୍ୟ, ସେଟା ଯେଉଁ ଆମର ଆନ୍ଧ୍ରପ୍ରଦେଶ ରହିଲା, ସେ ଭିତରେ ଯେଉଁ ଘଟଣା ଅଛି, ସେ ଘଟଣାକୁ ନେଇ ଆପଣଙ୍କର ଯେଉଁ ଆଲୋଚନା ଚାଲିଲା, ସେ ଆଲୋଚନା ଭିତରେ ଆପଣ କ'ଣ ଆଲୋଚନା କଲେ ନିଶ୍ଚିତ ଭାବରେ ସେଇଟା ଆପଣ ଜାଣିଥିବେ। କିନ୍ତୁ ଏ ଆଲୋଚନାକୁ ସ୍ପଷ୍ଟ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସାମାଜିକ ବାସନ୍ଦର କଥା ଭାରତୀୟ ଜନତା ପାର୍ଟିର ଭାଇମାନେ, ବନ୍ଧୁମାନେ, ଯେଉଁମାନେ ବିରୋଧୀ ଦଳ ହିସାବରେ କରୁଛନ୍ତି, ଆପଣ ଏଠି ସାମାଜିକ ବାସନ୍ଦର କଥା, ମୁଖ୍ୟମନ୍ତ୍ରୀଙ୍କୁ ବାସନ୍ଦ କରିବା କଥା କହୁଛନ୍ତି। ରଞ୍ଜିତ କୁମାର କହିଲେ କାଲି ପାଇଁ କ'ଣ ଟପିକ୍? ନାଇଁ ଭାଇ, ଆଜିର ଟପିକ୍ ସରୁ, କାଲି ସକାଳେ କିଏ ଦେଖିଛି ମୁଁ ମରିଯିବି ଯଦି। ଆଜିର ଟପିକ୍ ସରୁ ପ୍ଲିଜ୍। ତ ଯେଉଁ ଘଟଣାଟି ଘଟୁଥିଲା, ଯେତେବେଳେ ସାମାଜିକ ବାସନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଯେଉଁମାନେ ବି ଆନ୍ଦୋଳନ କରୁଥିଲେ, ସେ ଜାଗାରେ ଯେଉଁ ଅଜୟ ମିଶ୍ରାଙ୍କୁ ନେଇକିରି ଯେଉଁ ସାମ୍ବାଦିକ ବନ୍ଧୁମାନେ ଏଠି ଆଲୋଚନା କରୁଥିଲେ, ସେ ଅଜୟ ମିଶ୍ରା ଚୁପ୍ କିନି ଗଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ଦେଇକି ପଳେଇ ଆସିଲେ। ତେବେ ଏଠି ମୋତେ ସ୍ପଷ୍ଟ କୁହନ୍ତୁ, ବିଜେପି ଯେଉଁ ସାମାଜିକ ବାସନ୍ଦ କରୁଥିଲା, ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ଉଠାଉଥିଲେ ଯେ ଅଜୟ ମିଶ୍ରାଙ୍କର ପୁଅ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ମାରିଦେଲେ, ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି, ମୁଖ୍ୟମନ୍ତ୍ରୀ ତାଙ୍କୁ ମାଡ଼ି ବସିଲେନି। ମୁଖ୍ୟମନ୍ତ୍ରୀ କାହିଁକି ସେ ଅଜୟ ମିଶ୍ରାଙ୍କୁ ମାଡ଼ି ବସିଲେନି ଯେ ଅଜୟ ମିଶ୍ରାକୁ ମୁଁ ଧରିଛି ଏଇଠି, ତମେ ନେଇଯାଅ ଆରେଷ୍ଟ କରିକିରି, କାହିଁକି କହିଲେନି ନା? ଏଇଟା ହେଉଛି ରାଜନୀତିକରଣ। ତେଣୁ ସାମାଜିକ ବାସନ୍ଦ ଆପଣ ଯେଉଁ କଥା କହୁଛନ୍ତି, ସେ ସାମାଜିକ ବାସନ୍ଦ ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି, ଆପଣ ଯେଉଁ କେନ୍ଦ୍ର ସ୍ତରରେ ଯେଉଁ ନେତା ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଚିତ ନୁହେଁ। ଯଦି ଭେଟୁଛନ୍ତି, ସ୍ପଷ୍ଟ ଉତ୍ତର ସାମ୍ନାରେ ରଖନ୍ତୁ, ସୌଜନ୍ୟ ଭାବରେ। କେନ୍ଦ୍ରମନ୍ତ୍ରୀ ଆସିବେ, ଭେଟି ଦେଇ ପଳେଇବେ, ତାଙ୍କୁ ଟେକା ଫୋପାଡ଼ି ଦେବେ। ଜଗନମୋହନ ରେଡ୍ଡି ଆସିବେ, ତାଙ୍କୁ ଟେକା ଫୋପାଡ଼ିବେନି ସେଠି। ମାନେ ସେମାନେ ଆସିକିରି ଏଠି ମାନେ ଖ୍ରୀଷ୍ଟିଆନ ବି କରି ପକେଇଲେଣି, ପାଦ୍ରୀ ଆସିକି ବାଣ୍ଟୁଛନ୍ତି, ଚାଉଳ ବାଣ୍ଟିଲେଣି, କେମିତି କ'ଣ କୋଟିଆଟାକୁ ନେଇଯିବେ, ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି? ତେଣୁ ଏଠି କେଉଁଠି ନା କେଉଁଠି ସରକାରଙ୍କର ଦୁର୍ବଳତା ସ୍ପଷ୍ଟ ଭାବରେ ଦେଖାଯାଉଛି, ଆଉ ଆମେ ଦେଖିକିରି ଅଣଦେଖା କରିଦେଉଛନ୍ତି ସାଧାରଣ ଲୋକମାନେ। ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକମାନେ କେଉଁଠି ନା କେଉଁଠି ଏ ଜିନିଷକୁ ଆନାଲିସିସ୍ କରୁନାହାନ୍ତି। ଯଦି କରୁଥାନ୍ତେ, ଏ ଜିନିଷ ସବୁବେଳେ ଲୋକଙ୍କ ସାମ୍ନାରେ ରୁହନ୍ତା, ଲୋକଙ୍କ ମନରେ ରହନ୍ତା, ନାହିଁ ରେ ଏଇଠି ଗୋଟେ କ'ଣ ଭୁଲ ହେଉଛି। ତ ବହୁତ ଲୋକଙ୍କର ପ୍ରଶ୍ନ ଆଜି ବି ଅଛି, କାଲି ବି ଥିଲା, ଆଗାମୀ ଦିନରେ ବି ରହିପାରେ। ଶେଷ କରିବି ଏଇଠୁ, ଆପରେ ଆଉ ବେଶୀ ନୁହଁ, ମାତ୍ର 2 ମିନିଟ୍ ସମୟ ନେବି। ଯେ ଆପଣ ଜାଣିଥିବେ ଗଉଡ଼ ପୁଅ, ଗଉଡ଼ ପୁଅ କାହାକୁ କୁହାଯାଏ? ଯେଉଁମାନେ ଗାଈ ରଖନ୍ତି, ଗୋଟେ ପରମ୍ପରା ଅଛି, ତାଙ୍କ ନାଁରେ ଗୀତ ବି ବାହାରିଛି, ଗଉଡ଼ ପୁଅ, ଯିଏକି ଗୋ ପାଳନ କରନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ସେମାନେ ବଂଶଜ। ତ ଗୋରୁ ଯିଏ ରଖିଥିବ, ଗଉଡ଼ ପୁଅ ଜାଣିଛି, ମୁଁ ଘାସ କାଟିକି ଆଣିକି ଦେଲେ ବା ଗାଈ ଚରେଇବାକୁ ନେଲେ ମୋ ଗାଈ ଖାଇଲେ କ୍ଷୀର ଦେବ। ସମୀର ମହାନ୍ତି କହିଲେ ବେକାର ଗପ, ତୁ ଘରକୁ ପଳା। ମୁଁ କହୁଥିଲି ମୁଁ ଭାଷା କହିବିନି, ପୁଣି ଆସି ପହଞ୍ଚିଲାଣି। ଛାଡ଼ିଦିଅ, ଛାଡ଼, ଶେଷ ଗପ କହିଦେବ। ହଉ ଠିକ୍ ଅଛି, ଏଇ ଗପଟା ଶୁଣିଦେ, ଏଇ ଗପଟା ଶୁଣିଦେ ବାପା ଧନ, ଏଇ ଗପ ଶୁଣିଦେ, ଶେଷ ପରେ ଛାଡ଼ିଦେବା। ତ ଗଉଡ଼ ଜାଣିଛି ଯେ ସେ ଗାଈକି ଘାସ ଦେଲେ ତା ଗାଈ କ୍ଷୀର ଦେବ, ଆଉ ସେ କ୍ଷୀରକୁ ଚୁଲିରେ ବସେଇକି ତା ଦେହରୁ ସର ବାହାରି କଲେ ସେ ପକେଇବ ଗୋଟେ ହାଣ୍ଡିରେ, ସେଟା ସେ ଗାଈର ଯେଉଁ କ୍ଷୀରଟାକୁ ଗଉଡ଼ ଯେତେବେଳେ ଚୁଲିରେ ବସେଇବ, ସେ ସରଟା ଆସିକି ଚୁଲିରେ ମାନେ ହାଣ୍ଡିରେ ପକେଇଲେ ସେ ସର ରହିବ। ସରକୁ ବସା ଦହି କରାଯିବ ଏବଂ ତାକୁ ଘୁରେଇଲେ ତା ଦେହରୁ ଲହୁଣୀ ବାହାରିବ। ସେ ଲହୁଣୀକି ନେଇକିରି ଚୁଲିରେ ବସେଇଲେ କଥା। ତ ଆ ଭିତରେ ହେଉଛି ଏଇଟା ଗୋଟେ ପ୍ରକ୍ରିୟା। ଗୋଡ଼ ପୁଅର ଯେଉଁ ବିଷୟ ରହିଲା, କ୍ଷୀର ଗାଈକି ଘାସ ଦେବ, ଗାଈ ପୁଅ ଯେଉଁ ପ୍ରକ୍ରିୟା ରହିଲା, ଗଉଡ଼ ପୁଅ ଗାଈକି ଘାସ ଦେବ, କ୍ଷୀର ଦେବ, କ୍ଷୀରରୁ ସର ବାହାରିବ, ସରଟାକୁ ସେ ବସା ଦହି କରିବ, ବସା ଦହିକି ବୁଲେଇଲେ ଦହି ହେବ, ଦହିରୁ ଲହୁଣୀ ବାହାରିବ, ଲହୁଣୀରୁ ଘିଅ ବାହାରିବ। ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ତେଣୁ ଇଏ ତଦନ୍ତ ପ୍ରକ୍ରିୟା ହେଉଛି ଠିକ୍। ପୋଲିସର ତଦନ୍ତ ପ୍ରକ୍ରିୟା ଯାହା, ଗଉଡ଼ ପୁଅ ଗାଈକି ଘାସ ଦେବ, ତା ଗାଈ କ୍ଷୀର ଦେବ, ସମାନ ପ୍ରକ୍ରିୟା ମଧ୍ୟ ଗଉଡ଼ ପୁଅ ବି କରୁଛି। ତା ଭିତରେ ଯଦି ଲବଣୀ ବା ଲହୁଣୀ ଚୁଲିରେ ବସିଛି, ତା ଦେହରୁ ଘିଅ ନ ବାହାରୁଛି, ତାହେଲେ ଜାଣିବ ସେ ଲବଣୀରେ କେଉଁଠି ଡୁପ୍ଲିକେଟ୍ ଅଛି, ନହେଲେ ମିଶ୍ରିତ ଅଛି, ସେଥିପାଇଁ ଘିଅ ବାହାରୁନି। ବା ଯଦି ଯେଉଁ ଘଟଣାଟି ଘଟିଲା ଯେ କ୍ଷୀରକୁ ଯଦି ଚୁଲିରେ ବସା ହେଉଛି, ତା ଦେହରୁ ଯଦି ସର ନ ବାହାରୁଛି, ତାହେଲେ ଗଉଡ଼ ପୁଅ ଅଧିକା ଟିକେ ପାଣି ମିଶାଇ ଦେଇଛି, ସେ ସର ବାହାରୁନି। ଯଦି ଦହିକି ମନ୍ଥନ କଲା ପରେ ଲହୁଣୀ ବାହାରୁନି, ତାହେଲେ ଗଉଡ଼ ପୁଅ କେଉଁଠି ଗୋଟେ ଭୁଲ କରିଛି। ଯଦି ଇଏ ଗୋଟେ ପ୍ରକ୍ରିୟା ରୁହେ, ତାହେଲେ ପୋଲିସ ପାଖରେ ଯେଉଁ ପ୍ରଶ୍ନ ସାଧାରଣ ଲୋକ ରଖୁଛନ୍ତି, ତା ଯଦି କୌଣସି ଉତ୍ତର ନ ମିଳେ, ତାହେଲେ ଆପଣ ଜାଣିବେ ପୋଲିସ କେଉଁଠି ନା କେଉଁଠି ଭୁଲ କରୁଛି। ଏ ଗପରୁ ଆପଣ ଯାହା ଅନୁମାନ କରୁଥିବେ, ଏଇଟା ଆପଣ ଜାଣିପାରୁଥିବେ। ତେଣୁ ଗଉଡ଼ ପୁଅର ଗପ ସହିତ ଆଜିର ପୋଲିସ ବିଭାଗର ତଦନ୍ତର ଯେଉଁ ଫଳାଫଳ ଆସୁଛି, ଏଇଟା ଆପଣ ସ୍ପଷ୍ଟ ଜଣାପଡ଼ିବ। ଭାଇ ମୋତେ ବୁଝିପାରିଲନି? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ବୁଝି ଠିକ୍ ଅଛି, ମୁଁ ଆପଣଙ୍କୁ ଖରାପ ବି କହୁନି, ଆପଣ ଟିକେ ରୁହନ୍ତୁ ପ୍ଲିଜ୍। ମାନେ ଆଉ ଯେଉଁଟା ସରିଲା ଆଲୋଚନା କରନ୍ତୁ, ଆପଣ ମେସେଜ୍ କରିବେ, ବ୍ୟକ୍ତିଗତ ଭାବରେ କଥା ହେବା। ତେଣୁ ଟପିକ୍ ସାରିବାକୁ ଦିଅନ୍ତୁ, କ'ଣ ଗପ କହୁଛି ସେ ଛାଡ଼ି ଦିଅନ୍ତୁ। ତେଣୁ ଯେଉଁ ବିଷୟ ଆପଣ ଯେଉଁଟା ଯେତେବେଳେ ପ୍ରଶ୍ନ ଉଠେଇଲେ, ଆମେ ପ୍ରସଙ୍ଗ ସବୁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି, ଆଲୋଚନା କରିବା ଦରକାର ମଧ୍ୟ। ସାମ୍ବିଧାନିକ ଗଣତନ୍ତ୍ରରେ, ଭାରତୀୟ ଗଣତନ୍ତ୍ରରେ, ଭାରତୀୟ ସମ୍ବିଧାନରେ ବିରୋଧୀମାନଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି, ତାକୁ ସମ୍ମାନ ବି ଦିଆଯାଏ, ଯେଉଁ ଜିନିଷକୁ ନେଇକି ଆମେ ଆଜି ଆଲୋଚନା କରୁଛନ୍ତି। ତେଣୁ ଯେତେବେଳେ ବିରୋଧୀ ଦଳ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯଦି ସେ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଶାସକ ଦଳ ପାଖରୁ ନ ଆସୁଛି, ତାହେଲେ ଆପଣ ଜାଣିବେ ଗୋଡ଼ ପୁଅ ଭଳିଆ ସେ ସେଠୁ ଗୋଟେ ପାଣି ଫାଣି ମିଶେଇଛି। ଯଦି ଗୋଡ଼ ପୁଅର ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଗାଈକି ଘାସ ଦେବା ପାଖରୁ କ୍ଷୀର ପାଖରୁ ଯଦି ଲହୁଣୀ ବାହାରିକିରି ଘିଅ ବାହାରିଲା ପର୍ଯ୍ୟନ୍ତ ବରାବର ଅଛି, ତାହେଲେ ଗୋଡ଼ ପୁଅ ଓକେ। ଯଦି ପୋଲିସର ତଦନ୍ତରେ ଯେଉଁ ପ୍ରଶ୍ନ ଲୋକ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ବିରୋଧୀ ଦଳ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଅଛି, ଯଦି ସେ ପ୍ରଶ୍ନର ଉତ୍ତର ସାମାଜିକ ସାମ୍ବିଧାନିକ ଭାବରେ ବା ଗଣତନ୍ତ୍ର ହିସାବରେ ଯଦି ସମାନ ଢଙ୍ଗରେ ଉତ୍ତର ନ ଆସୁଛି, ତାହେଲେ ଆପଣ ଜାଣିବେ ପୋଲିସ ବି କେଉଁଠି ଭୁଲ କରୁଛି। ତେଣୁ ଆପଣ ଯେଉଁଟା ପଚାରୁଛନ୍ତି ଯେ କ'ଣ ହେଉଛି, କ'ଣ କରୁଛନ୍ତି, କିଛି ହଉ ନ ହଉ ଆଲୋଚନା ହେବା ଦରକାର। ଆଲୋଚନା ଗଠନମୂଳକ ଭାବରେ ହେବା ଦରକାର। ଯଦି ସେ ଆଲୋଚନା ଗଠନମୂଳକ ଭାବରେ ନ ହେଉଛି, ତାହେଲେ ସେଇଟା ଭୁଲ। ଯଦି ଆଲୋଚନା ହେଇକିରି ବି ତା ଦେହରେ ଯଦି ଲୋକଙ୍କ କାନରେ ବା ସରକାରଙ୍କ କାନରେ ସେ କଥା ନ ପଡ଼ୁଛି, ତାହେଲେ ସରକାରଙ୍କୁ ବାଡ଼େଇବା ଦରକାର ଆଉ ଶୋଧିବା ବି ଦରକାର। ଯଦି କେଉଁଠି ଭୁଲ କରିଛି କ୍ଷମା କରିବେ। ଆଉ ବେଶୀ କିଛି କହୁନି। ନମସ୍କାର, ଜୟ ଜଗନ୍ନାଥ। ହଁ, ଶେଷରେ ଗୋଟେ କଥା କହିବି। ଯେଉଁ ଚ୍ୟାନେଲ ଦୁଇଟା ଅଛି, ଓଡ଼ିଶା ଡାଏରୀ ଆଉ ଗୋଟେ ମିଷ୍ଟର ଓଡ଼ିଆ, ଭାଇ ତମେ ଯିଏ ବି ହୁଅ ଭିଡ଼ିଓ ପକାଉଛ, ଖୋଲା କଥା ଭାଇ, ଆଜି ଲୋଭ ମୋର ଆସିନାହିଁ ନୁହଁ, ମୁଁ ଆଜି ଆପଣଙ୍କୁ କହିବାକୁ ବି ଚାହୁଁଛି। ହଁ, ଆଜି ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି, ଆପଣମାନେ ଯେଉଁ ଭିଡ଼ିଓଟିକୁ ନେଇକି ଆପଣ ପକେଇକିରି ଯେଉଁ ପଇସା ଆପଣ ରୋଜଗାର କରୁଛନ୍ତି, ଆପଣ 500 ପାଆନ୍ତୁ, 1000 ପାଆନ୍ତୁ, 5000 ପାଆନ୍ତୁ, ଯାହା ବି ପାଆନ୍ତୁ, ଦେଢ଼ ବର୍ଷ ହେଲାଣି ଆପଣ ଯେତିକି ପଇସା ପାଉଛନ୍ତି, ମୁଁ ଜାଣିଛି ଲୋକ ପଚାରନ୍ତି ତୁମେ କ'ଣ କରୁଛ। ମୁଁ ବି ଆପଣଙ୍କ ଭଳିଆ ଯେଉଁ ଦୁଇଟା ଚ୍ୟାନେଲ୍ ଆପଣ ଯିଏ ଖୋଲିଛନ୍ତି, ଆପଣଙ୍କ ପରିବାର ବି ଚଳୁଛି ସେ ପଇସା ନେଇକିରି, କିଛି ଅସୁବିଧା ନାହିଁ। ଦୟାକରି ଥରେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ମିଷ୍ଟର ଓଡ଼ିଆ ମୋ ଚ୍ୟାନେଲ୍ ନୁହେଁ କି ଓଡ଼ିଶା ଡାଏରୀ ବି ମୋ ଚ୍ୟାନେଲ୍ ନୁହେଁ। ମୋ ଚ୍ୟାନେଲ୍ ହେଉଛି ସୁଭାଷୀ ଷ୍ଟେସନ। ମୁଁ ନୂଆ ଖୋଲିଛି କେବଳ ସେଇମାନଙ୍କୁ ମାନେ ଟିକେ ଦେଖେଇବା ପାଇଁ। ତ ଆପଣ ଭାବିବେନି ଯେ ଏଇଟା ଲୋଭ କରିକି କହୁଛି ବୋଲି। ଯିଏ ବି କରନ୍ତୁ, ଯେତିକି ପଇସା ଆପଣ ପାଉଛନ୍ତି ବା ଯାହା ବି କରୁଛନ୍ତି, ମୋତେ ଥରେ ପଚାରନ୍ତୁ। ସେ ଚ୍ୟାନେଲ୍ ମୋର ନୁହେଁ। ଆଉ ଚ୍ୟାନେଲ୍ର ଯିଏ ବି ମାଲିକାନା ସତ୍ତ୍ୱରେ ବା ଯିଏ ବି ଚଲାଉଛନ୍ତି, ସେମାନଙ୍କୁ ଅନୁରୋଧ ମୋ ସହିତ ଯୋଗାଯୋଗ କରନ୍ତୁ। ଆହୁରି ବି ଦୁଇ ତିନିଟା ଚ୍ୟାନେଲ୍ରେ ମୋର ବି ଭିଡ଼ିଓ ଆସିବ, ସେ ଭାଇମାନେ ବି କଥା ହେଇଛନ୍ତି, ସେମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ମାନେ କଥା ହେଇକିରି ସେମାନେ ପକାଉଛନ୍ତି। ନିଶ୍ଚିତ ଭାବରେ ମୁଁ କହୁନାହିଁ ଯେ ଆପଣମାନଙ୍କ ପାଇଁ ବି ମୁଁ ଯଥେଷ୍ଟ ସମ୍ମାନ ପାଇଛି, କିନ୍ତୁ ଆପଣ ଥରେ ମୋତେ ଜଣାନ୍ତୁ ଯେ ଆପଣ କିଏ ବୋଲି, ମୁଁ ଟିକେ ଜାଣିବା ଦରକାର। ତେଣୁ କଥା ସେଠି ନାହିଁ, ଆପଣ ଟିକେ ଦୟାକରି ଜଣାନ୍ତୁ। ଯେଉଁ କାମ କରୁଛନ୍ତି ସାମାଜିକ ସର୍ବସମ୍ମୁଖରେ ଜଣାଇଲେ ଟିକେ ଖୁସି ଲାଗିବ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବ, ଖରାପ କଥା ମୁଁ ଆପଣଙ୍କୁ କହୁନି। ତେଣୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲ୍ ଅଛି ସୁଭାଷୀ ଷ୍ଟେସନ, ସେ ଚ୍ୟାନେଲରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ା ଆସୁଛି, ଏ ଲାଇଭ୍ ବି ସେଥିରେ ଆସିବ। ତେଣୁ ଆଉ ବେଶୀ ସମୟ ନେଉନାହିଁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।